ଯୀଶୁ ନାମରେ ସ୍ୱାଗତ କରେ। ପ୍ରଭୁ ନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଏଇ ସୁଯୋଗ ଦେଇଅଛନ୍ତି, ଏଇ ମାଧ୍ୟମ ଦେଇଛନ୍ତି, ଫିଜିକାଲି ଆଉ ଭର୍ଚୁଆଲି ଆମମାନେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିପାରୁଛୁ। ଆସୁ ଆମମାନେ ପ୍ରାର୍ଥନାର ସହିତ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରୁ। ପ୍ରଭୁ, ତୁମେ ଆଜି ଆମମାନଙ୍କୁ ବିଶ୍ରାମ ବାରରେ ପ୍ରଭୁ ଏକତ୍ର କରିଅଛ ପ୍ରଭୁ, ସେଇ ଜୁମ୍ ମାଧ୍ୟମରେ ଆଉ ପ୍ରଭୁ ତୁମରି ସେଇ ମନ୍ଦିରରେ ପ୍ରଭୁ ଆମମାନେ ଏକାଠି ହୋଇଅଛୁ। ପ୍ରଭୁ, ଏହି ସମୟରେ ପ୍ରଭୁ ଆମମାନଙ୍କୁ ତୁମେ ନିୟନ୍ତ୍ରଣ କର। ପ୍ରଭୁ, ସମସ୍ତ ପ୍ରକାର ବାଧା ବିଘ୍ନରୁ ଯୀଶୁଙ୍କ ନାମରେ ପ୍ରଭୁ ତୁମେ ଦୂର କର। ହେ ପ୍ରିୟ ପ୍ରଭୁ, ଆମମାନଙ୍କର ଜୀବନ ପ୍ରଭୁ ତୁମର ସେ ଅନୁଗ୍ରହର ଦାନ ଅଟେ। ଆଉ ପ୍ରଭୁ, ଆମମାନେ ତୁମଠାରେ, ହଁ ପ୍ରଭୁ, ତୁମର ସେ ଉପସ୍ଥିତ ପାଇବା ପାଇଁ ପ୍ରଭୁ, ତୁମର ସେ ଚାଳନା, ତୁମର ସେ ନିର୍ଦ୍ଦେଶ ପାଇବା ପାଇଁ ଆଜି ପ୍ରଭୁ ଆମମାନେ ଏକତ୍ରିତ ହୋଇଅଛୁ। ପ୍ରଭୁ, ଆଜି ଆମମାନଙ୍କର ସମସ୍ତ ନୈବେଦ୍ୟ ପ୍ରଭୁ ତୁମେ ଗ୍ରହଣ କର ବୋଲି ପ୍ରାର୍ଥନା କରୁଅଛୁ। ହେ ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କ ମଧ୍ୟକୁ ଆସ। ପବିତ୍ର ଆତ୍ମା ରୂପୀ ପରମେଶ୍ୱର ବାପା, ତୁମେ ଆମମାନଙ୍କୁ ଏହି ସମୟରେ ପ୍ରିୟ ପ୍ରଭୁ ପରିଚାଳନା କର। ହଁ ପ୍ରଭୁ, ତୁମର ଇଚ୍ଛା, ତୁମର ସେଇ ଯୋଜନା ଅନୁସାରେ ପ୍ରଭୁ ଆମମାନେ ଆସିଅଛୁ। ଆଜି ଆମମାନଙ୍କୁ ତୁମେ କଥା କୁହ। ଯେଉଁମାନେ ପ୍ରିୟ ପ୍ରଭୁ ଆସିପାରୁନାହାନ୍ତି ପ୍ରିୟ ପ୍ରଭୁ, ସେମାନେ ଯେପରି ପ୍ରଭୁ ସେ ଯେଉଁ ମାଧ୍ୟମରେ ପ୍ରିୟ ପ୍ରଭୁ ତୁମର ସେଇ ଉପସ୍ଥିତି ଆଉ ତୁମର ସେ ପ୍ରେରଣା ଚାଳନା ପାଇବାକୁ ପାରିବେ ପ୍ରଭୁ, ସେଥି ନିମନ୍ତେ ତୁମେ କଲ୍ୟାଣ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସୁ ଏଇ ସମୟରେ ଆମମାନେ ଗୋଟିଏ ପ୍ରଭୁଙ୍କର ପ୍ରଶଂସା କରିବା। ଧନ୍ୟବାଦ ଘେନ ପ୍ରଭୁ। ଆମମାନଙ୍କର ଚର୍ଚ୍ଚର କଏର ଅଛନ୍ତି ଆମମାନଙ୍କର ପ୍ରିୟ ଭଉଣୀମାନେ, ସେମାନେ ସମ୍ମୁଖକୁ ଆସିବେ ଆଉ ସେ ଗୀତଟି ଗାଇବା। ଆମମାନେ ଏକତ୍ର ମିଶି ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ।
ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପାଇବାକୁ ଯୋଗ୍ୟ ତୁମେ କେବଳ। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ତୁମେ ଦୟାରେ ବିଶ୍ୱସ୍ତ, ତୁମ କରୁଣା ଅନନ୍ତ, ତୁମେ ପବିତ୍ର ଶାଶ୍ୱତ, ତୁମ ପ୍ରେମ ଯେ ମହତ, ଚିର ଦୀପ୍ତିମାନ ଚିର ମହୀୟାନ, ଚିର ଦୀପ୍ତିମାନ ଚିର ମହୀୟାନ, ଘେନ ଆରାଧନା ସତ ପ୍ରାଣର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଆମ ଅତୀତ ଜୀବନେ ତୁମେ କରିଛ ସାଧନ, କେତେ ମହତ ବିଷୟ ଆଜି କରୁଛୁ ସ୍ମରଣ। ସର୍ବଶକ୍ତିମାନ ଚିର ଦୟାବାନ, ସର୍ବଶକ୍ତିମାନ ଚିର ଦୟାବାନ, ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର।
ଧନ୍ୟବାଦ। ଆସୁ ଆମମାନେ ଏହି ସମୟରେ ଗୀତ ସଂହିତା ତାର 100 ଗୀତକୁ ଆମମାନେ ଉତ୍ତର ପ୍ରତ୍ୟୁତ୍ତର ଦ୍ୱାରା ପାଠ କରୁ। ଗୀତ ସଂହିତା ତାର 100 ଗୀତ 1 ପଦରୁ 5 ପଦ ଆମମାନେ ଉତ୍ତର ପ୍ରତ୍ୟୁତ୍ତର ଦ୍ୱାରା ଆଉ ତାହା ପାଠ କରିବା। ହେ ସକଳ ଦେଶ, ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେମାନେ ଜ୍ଞାତ ହୁଅ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। କର, ତାହାଙ୍କର ନାମର ଗୁଣାନୁବାଦ ଏକତ୍ର ମାନେ ପାଠ କରୁ। କାରଣ ସଦାପ୍ରଭୁ ମଙ୍ଗଳମୟ, କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ଆମିନ। ଦୟାକରି ବସନ୍ତୁ। ବର୍ତ୍ତମାନର ସମୟ ଅଟେ ସେଇ ସାକ୍ଷ୍ୟଦାନର ସମୟ। ଆମମାନେ ପ୍ରଭୁଙ୍କ ନାମକୁ ଗୌରବ କରିପାରୁ, ଆମମାନେ ସାକ୍ଷ୍ୟ ପ୍ରଦାନ କରୁ। ଯେତେବେଳେ ଆମମାନଙ୍କର ଜୀବନରେ, ଆମମାନଙ୍କର ଗତ ଦିନମାନଙ୍କରେ ପ୍ରଭୁ ଯେ ସମସ୍ତ ଉତ୍ତମତାରେ, ଆଶୀର୍ବାଦରେ, ତାଙ୍କର ମଙ୍ଗଳଦାନରେ, ଆମମାନଙ୍କୁ ତାଙ୍କର ବିବିଧ ଦୟାରେ ଆମମାନଙ୍କୁ ବିଭୂଷିତ କରିଅଛନ୍ତି। ଆସୁ ଆମମାନେ ପ୍ରଭୁଙ୍କର ନାମକୁ ଗୌରବ କରୁ। ଯେତେବେଳେ ଆମମାନେ ସର୍ବସମ୍ମୁଖରେ ଈଶ୍ୱରଙ୍କ ନାମକୁ ପ୍ରଶଂସା କରୁ ଆଉ ସାକ୍ଷ୍ୟ ପ୍ରଦାନ କରୁ। ଆମମାନେ ଅପେକ୍ଷା କରିବାନି, ଆସିକି କରିବା। ଯେଉଁମାନେ ଜୁମ୍ରେ ଅଛନ୍ତି, ଯଦି ସେମାନେ ଦବାକୁ ଚାହୁଁଛନ୍ତି, ତାହେଲେ ନିଜକୁ ଅନମ୍ୟୁଟ କରିବେ ଆଉ ନିଜର ସାକ୍ଷ୍ୟ ପ୍ରଦାନ କରିବେ।
ପ୍ରଭୁଙ୍କ ମହାନାମର ଗୌରବ ହଉ ଆଜିର ଏଇ ସୁନ୍ଦର ଅବକାଶ ନିମନ୍ତେ। ଆଉ ମୁଁ ପ୍ରତ୍ୟେକଙ୍କୁ ମୋର ସାଦର ପ୍ରଣାମ ଜଣାଏ ଏବଂ ପ୍ରଭୁଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଏ। ଆଉ ମୋର ସାକ୍ଷ୍ୟ ହେଲା, ମୁଁ ତ ନିଜେ ପ୍ରାର୍ଥନା କରେ ଆଉ ସାକ୍ଷ୍ୟ ଦେବାକୁ ବହୁତ କୁଣ୍ଠିତ ହୁଏ ଟିକେ। ଆଉ ପ୍ରଭୁ ଆଜି କେମିତି ଚାଳନା ଦେଲେ ମୋତେ ସାକ୍ଷ୍ୟ ଦେବା ପାଇଁ, ସେଇଟା ପାଇଁ ମୁଁ ଟିକେ ତାଙ୍କ ପାଖରେ ଚିରଋଣୀ। ଆଉ ମୁଁ ଗତ ସପ୍ତାହ ଦିନ ମୁଁ ଅଫିସକୁ ଯାଉଥିଲି, ନିଜେ କାର୍ ଡ୍ରାଇଭିଂ କରିକି ଯାଉଥିଲି। ଆଉ ମୁଁ ସବୁବେଳେ ମାନେ ବହୁତ ସ୍ପିଡ଼ ଯାଏନି, ନର୍ମାଲ ସ୍ପିଡ଼ରେ ଯାଏ, ନିଜେ ଚଳେଇ ଯାଏ। ଆଉ ହଠାତ୍ ଆମର ତ୍ରିଶୂଳିଆ ଛକରେ ଯେହେତୁ ଚାରୋଟି ରାସ୍ତା ଅଛି ସେଇଠି, ଗୋଟେ ହାଇକୋର୍ଟ ଆଡ଼େ, ଗୋଟେ ଆମର ଏପଟେ ଜୁଡ଼ିସିଆଲ ଏକାଡେମୀ ଦେଇ ଯାଇଛି, ଗୋଟେ ବାଙ୍କି ରୋଡ଼ ଯାଇଛି, ଗୋଟେ ଭୁବନେଶ୍ୱର ଯାଇଛି। ତ ମୁଁ ଯେତେବେଳେ ଆମ ଏପଟୁ ଆମର ସତୀଚୌରା ଛକରୁ ଗଲି, ତ୍ରିଶୂଳିଆ ଛକରୁ ରାଇଟ୍ ସାଇଡ୍ ଯେତେବେଳେ ଭୁବନେଶ୍ୱର ଯିବା ପାଇଁ ମୁଁ ତ୍ରିଶୂଳିଆ ବ୍ରିଜକୁ ବୁଲିଲି, ସେଇ ସମୟରେ ମୁଁ ସ୍ଲୋ ଯାଉଛି, ରାସ୍ତା ପୁରା ଖାଲି ଥିଲା। ହଠାତ୍ ଜଣେ ବ୍ୟକ୍ତିଟେ ତାଙ୍କର ବଡ଼ ଝିଅ, କଲେଜ ଝିଅକୁ ଧରିକି, ମୁଁ କାରରେ ଯାଉଛି ମାନେ ମୋତେ ଓଭରଟେକ୍ କରିବା ପାଇଁ ମୋ ପଛପଟେ ଆସିକି ସିଏ ରାଇଟ୍ ଏପଟେ ଯିବାର, ସତୀଚୌରା ଛକି ଯିବାର ଥିଲା, ମୋ ବାଁ ପଟେ ଯିବା କଥା, ସିଏ ପଛ ଦେଇକି ଯିବା କଥା। ସିଏ କ'ଣ କଲେ, ମୋତେ ଓଭରଟେକ୍ କରିକି ମୋର କାର ଆଗକୁ ଯାଇକି ହଠାତ୍ ସାଇଡ୍ କାଟିକି ପଳେଇଲେ। ମାନେ ଆପଣ ବିଶ୍ୱାସ କରିବେନି ମୁଁ ସେତେବେଳେ କ'ଣ ଅବସ୍ଥା ହେଇଥିବ। ମୁଁ ପ୍ରଭୁଙ୍କୁ ଡାକି ମାନେ ଏତେ ଜୋରସେ ବ୍ରେକ୍ ଚିପିଲି, ଗାଡ଼ିଟା ଏକଦମ ଷ୍ଟପ୍ ହେଇଗଲା ପରେ ସେଠି ତାପରେ ସେ ଲୋକଟା ଟିକେ ଏମିତି ଘୁଞ୍ଚେଇକି ଯାଇକି ସେ ବିଲକୁଲ ଲାଗିନି ଗାଡ଼ି। କେତେ ଦୂର ଗଲା ପରେ ଦେଖିଲା ସେ ତାର ଭୁଲ ଅଛି, ସେ ଟିକେ ଅନେଇଦେଲା, ଖାଲି ପଳେଇଲା। ସେ ବୟସ୍କ ଲୋକଟା, ମାନେ 50 ଭିତରେ ହବ, କଲେଜ ଝିଅ। ମାନେ ପ୍ରଭୁ, ସେଇଠି ମୁଁ ଆଉ କ'ଣ କରିବି, ମୁଁ ଯିବି ନା ନାହିଁ ଭାବିଲି ଅଫିସ। ତାପରେ ପ୍ରାର୍ଥନା କଲି, ପ୍ରଭୁ ତମେ ସୁରକ୍ଷା ଦିଅ ଆଉ ଯେମିତି ମୁଁ ନିରାପଦ ଯାଇକି ପହଞ୍ଚିବି। କାହିଁ ଆପଣମାନେ ଜାଣିଛନ୍ତି, ନନ୍ଦନକାନନରୁ ଆପଣଙ୍କର ଜୟଦେବ ବିହାର ପର୍ଯ୍ୟନ୍ତ ଅଫିସ ଆୱାରରେ ଯିବା ବହୁତ ଡିଫିକଲ୍ଟ। ମାନେ କାର ଚଲେଇ ହେଇଯିବ କିଛି ନାହିଁ, କିନ୍ତୁ ବାଇକ୍ ଅଟୋ ଯୋଉ ପଶି ଆସ, ଟିକେ ଗ୍ୟାପ୍ ପାଇଲେ ପଶି ଆସନ୍ତି, ସେଠି କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ। କିନ୍ତୁ ପ୍ରଭୁ ସୁରକ୍ଷାଦାତା ପରମେଶ୍ୱର, ସେ ପ୍ରତ୍ୟେକ ମୁହୂର୍ତ୍ତରେ ସୁରକ୍ଷା ଦିଅନ୍ତି। ଆମେ ଯେହେତୁ ଆମେ ପ୍ରଭୁଙ୍କୁ ସମର୍ପଣ କରି ଯାଉଛୁ ପ୍ରତିଦିନ, ଆଉ ସିଏ ମୋର ବି ବିଶ୍ୱାସ ଅଛି ନିଶ୍ଚୟ ସୁରକ୍ଷା ଦେବେ। ଆଉ ପ୍ରଭୁ ସେଦିନ ସୁରକ୍ଷା ଦେଲେ। ମୁଁ ଯାଇକି ଘରେ ବି ପହଞ୍ଚିକି ଆଉ ଥରେ ପ୍ରାର୍ଥନା କଲି, ପ୍ରଭୁ ତୁମେ ବଡ଼ ବିପଦରୁ ଉଦ୍ଧାର କଲ। କାହିଁକି ସେ କାର୍ ଯଦି ମାଡ଼ି ଯାଇଥାନ୍ତା, ଝିଅ ବାପା ମରିଯାଇଥାନ୍ତେ, ଆଉ ସେ କ'ଣ ହେଇଥାନ୍ତା ପରିସ୍ଥିତି, ଆଉ ସେ ତ ପର କଥା, କିନ୍ତୁ ପ୍ରଭୁ ବଞ୍ଚେଇ ଦେଲେ। ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ତାଙ୍କ ପାଖରେ ଯିଏ ନିର୍ଭରଶୀଳ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ସୁରକ୍ଷା ଦିଅନ୍ତି, ଏହା ମୁଁ ବିଶ୍ୱାସ କରୁଛି। ଧନ୍ୟବାଦ।
ଧନ୍ୟବାଦ। ଯଦି ଆଉ କେହି ଆସ।
Praise the Lord. ପ୍ରଭୁଙ୍କ ମହାନାମକୁ କୋଟି କୋଟି ଧନ୍ୟବାଦ ଦଉଛି। ପ୍ରଭୁ ଏଇ ବର୍ଷର ଆରମ୍ଭ ନେଇ ଅବି ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ଭାବରେ ମତେ ମୋ ପରିବାରକୁ କଢାଇ ନେଇଥିବାରୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି। ଆଉ ଗତ ଦିନ ମାନଙ୍କରେ ଆମମାନଙ୍କର ଏକ କାର୍ଯ୍ୟରେ ଆମେ ବାଙ୍ଗାଲୋର ଯାଇଥିଲୁ। ଆଉ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଗୋଟେ ଛୋଟ ବିଷୟ, କିନ୍ତୁ ପ୍ରଭୁଙ୍କୁ ଗୌରବ ଦେବାକୁ ଚାହେଁ। ଆମମାନେ ବାଙ୍ଗାଲୋର ଯିବା ସମୟରେ ଏୟାରପୋର୍ଟରେ ଗୋଟେ ନୂଆ ଜ୍ୟାକେଟଟା ଆମେ କିଣିଥିଲୁ। ଆଉ ସେ ନୂଆ ଜ୍ୟାକେଟଟା ସେ ଏୟାରପୋର୍ଟର ବାହାର ଟ୍ରଲିରେ ଏକା ମୁଁ ଛାଡି ଦେଇଛି। ଆଉ ଯେତେବେଳେ ଆମେ ଗାଡିରେ ବସିକି ଏୟାରପୋର୍ଟ ଛାଡି ସାରିଲୁଣୁ, ସେତେବେଳେ ଆମମାନେ ଅନୁଭବ କରୁଛୁ କି ସେ ନୂଆ ଜ୍ୟାକେଟଟା ଛାଡି ଦେଇଛୁ। ସେଠୁ ଯିବା ସମୟରେ ମୁଁ ଗୋଟେ ଛୋଟ ପ୍ରାର୍ଥନା କଲି, ପ୍ରଭୁ ତୁମେ ମୋର ସେ ଜ୍ୟାକେଟ କଥା ଟିକେ ବୁଝିଦିଅ। ଆଉ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆମେ ପହଞ୍ଚିଲା ପରେ ସମସ୍ତେ କହିଲେ ସେଇଟା କେବେ ମିଳିବନି, ଯୋଉ ଜିନିଷ ଏୟାରପୋର୍ଟରେ ଯାଏ ସେଇଟା ହଜିଯାଏ, ସେଇଟା ମିଳେନି। ମୁଁ ପ୍ରାର୍ଥନା କରିଥାଏ ଆଉ ମୁଁ ବିଶ୍ୱାସର ସହିତ ଲଷ୍ଟ ଆଉ ଫାଉଣ୍ଡ ଗୁଗଲରେ ମାରିକି ଦେଖିଲି କେମିତି କଣ ଜିନିଷ ପାଆନ୍ତି ଏୟାରପୋର୍ଟରେ। ସେଠୁ ଜାଣିଲି ଲଷ୍ଟ ଆଉ ଫାଉଣ୍ଡ ଗୋଟେ ଅଛି, ସେଇଠି ସେମାନେ ସବୁ ଲଷ୍ଟ ମାନେ ହଜି ଯାଇଥିବା ଜିନିଷ ଗୁଡା ରଖିଥାନ୍ତି। ଆଉ ସେଇଠି ମୁଁ ମେଲ କରିଲି, ମୁଁ ଆଉ ମୋ ହଜବେଣ୍ଡ ଆମେ ଦି ଜଣ ମେଲ କରିଲୁ। ଆଉ ସେ ତାଙ୍କୁ ଟ୍ରାକରେ ରଖୁଥିଲୁ, ଯାହା ସେମାନେ ମାଗୁଥିଲେ ଇନଫର୍ମେସନ ଆମେ ଦଉଥିଲୁ। ଆଉ ସେମାନେ ଲାଷ୍ଟ ତକ୍ ଜଣେଇ ନଥିଲେ କି ସେଇ ଜିନିଷଟା ଆମମାନଙ୍କର ଜ୍ୟାକେଟ ସେମାନେ ପାଇଯାଇଛନ୍ତି। ଖାଲି କହିଲେ ଜିନିଷ ନେଇକି ଆସନ୍ତୁ, ଆପଣଙ୍କର ଟିକେଟ ହଉ ଆଉ ସବୁ ଆଧାର କାର୍ଡ ସବୁ ଇନଫର୍ମେସନ ନେଇକି ଆସନ୍ତୁ। ଆଉ ଆମେମାନେ ଯେତେବେଳେ ରିଟର୍ନ କରିବା ଦିନ, ଯେତେବେଳେ ଆମେ ରିଟର୍ନ କରିଲୁ, ସେଦିନ ଆମେମାନେ ସମସ୍ତ ବିଷୟ ତାଙ୍କୁ ଦେଖେଇଲୁ। ଆଉ ଯେତେବେଳେ ସେମାନଙ୍କୁ ସେ ଜ୍ୟାକେଟଟା ଦେଲେ, ମୁଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦେଲି। ସେଇ ସ୍ଥାନରେ ଆମେ ପରସ୍ପରକୁ ଅନେଇକି ଆମେ କହିଲୁ ପ୍ରେଜ ଦ ଲର୍ଡ। କଣ ପାଇଁ ଏତେ ଛୋଟ ବିଷୟ ଯୋଉଟା କି ନନ୍ ଲିଭିଂ ଥିଙ୍ଗ ଗୋଟେ ଜ୍ୟାକେଟ, ପ୍ରଭୁ ସେ ଛୋଟ ଜ୍ୟାକେଟ ପାଇଁକା ବି କେତେ ମନୋଯୋଗୀ, ଆମମାନଙ୍କର ପ୍ରାର୍ଥନା ସେ ଶୁଣିଥାନ୍ତି। ଆଉ ଯୋଉ ବିଷୟ ସମସ୍ତେ ସେ ସ୍ଥାନରେ କହୁଥିଲେ ମିଳିବନି, କିନ୍ତୁ ପ୍ରଭୁ ଦେଲେ, ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି। ମୋ ବିଶ୍ୱାସକୁ ମଧ୍ୟ ସେ ଦୃଢ କଲେ ବୋଲି ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆଉ ମୋ ପାଇଁ ମୋ ପରିବାର ପାଇଁ ପ୍ରାର୍ଥନା କରିବେ, ଆମେ ଯେପରି ପ୍ରଭୁରେ ଆହୁରି ଲାଗି ରହିବା ବିଶ୍ୱସ୍ତ ଭାବରେ। ପ୍ରଭୁ ଯେପରି ବିଶ୍ୱସ୍ତ ଭାବରେ ସମସ୍ତ ଛୋଟ ବଡ ପ୍ରାର୍ଥନା ମୋ ଜୀବନରେ ମୋ ପରିବାରରେ ଶୁଣୁଛନ୍ତି, ସେପରି ମୁଁ ମୋ ପରିବାର ଯେପରି ପ୍ରଭୁଙ୍କ ପାଇଁ ବିଶ୍ୱସ୍ତ ହେବାକୁ ପାରିବା, ସେଥିପାଇଁ ଆମମାନଙ୍କ ପରିବାରକୁ ପ୍ରାର୍ଥନାରେ ତୋଳି ଧରିବେ। Praise the Lord.
ଯୀଶୁବାପା ନାମକୁ ଧନ୍ୟବାଦ ଦଉଛି, ମତେ ସାକ୍ଷ୍ୟ କହିବାକୁ ସୁଯୋଗ ଦେଇଛନ୍ତି। ଯୀଶୁବାପା ମତେ ବହୁତ ଆଶୀର୍ବାଦ କରିଛନ୍ତି ଆଉ ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛନ୍ତି, ସେଥିପାଇଁ ଯୀଶୁବାପା ନାମକୁ କୋଟି କୋଟି ଧନ୍ୟବାଦ ଦଉଛି। ମୋର ଷ୍ଟୋରି କିଛି ଆୟୁବଙ୍କ ଭଳିଆ ହେଇଛି। ମୁଁ ଗୋଟେ ଜିନିଷ ଲୁଜ୍ କରିଛି ମୋର ମୂର୍ଖାମି ପାଇଁକା, କିନ୍ତୁ ଯୀଶୁବାପା ମତେ ତାର ଡବଲ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଯୀଶୁବାପା ନାମକୁ କୋଟି କୋଟି ଧନ୍ୟବାଦ ଦଉଛି। ପ୍ରଥମ ଆଶୀର୍ବାଦଟା ହଉଛି, ମୁଁ ଗୋଟେ ଛୋଟ ପୋଏମ୍ ଲେଖିଥିଲି ଓଡ଼ିଆରେ, ଆଉ ପରଦିନ ସେଟା ୟୁଟ୍ୟୁବରେ ଛଡ଼ା ହେଇଛି। ଗୋଟେ ଦିନରେ 50 ଉପରେ ଭ୍ୟୁଜ୍ ଆଉ 15 ଉପରେ ଲାଇକ୍ସ ହେଇଛି। ସେଥିପାଇଁ ଯୀଶୁ ବାପା ନାମକୁ କୋଟି କୋଟି ଧନ୍ୟବାଦ ଦଉଛି। ମୋର ଯୋଗ୍ୟତା କିଛି ନାହିଁ, କିନ୍ତୁ ଯୀଶୁ ବାପା ମତେ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛି। ଦ୍ୱିତୀୟଟି ହଉଛି, ଆମେ ମୋର ଗୋଟେ ବାପାଙ୍କ ସାଙ୍ଗକୁ ଘରକୁ ଯାଇଥିଲୁ। ସେଇଠି ସେ କହିଲେ କି ଗୋଟେ ଗୀତ ଗାଅ। ସେ କହିଲେ ଗୀତ ତ ଗାଉନି, ସେ କହିଲେ ଗୋଟେ ଭଜନ ଗାଅ। ମୁଁ କିଛି ଜାଣିନି, କିନ୍ତୁ ମୁଁ ତାପରେ ବାପା କହିଲେ ଗୋଟେ ହିନ୍ଦୀରେ ଗୀତ ଗା। ମୋର ଥଣ୍ଡା ବହୁତ ଜୋରରେ ଧରିଥିଲା, ମୋର ଦେହ ବି ଭଲ ନଥିଲା, କିନ୍ତୁ ପବିତ୍ର ଆତ୍ମା ଏତେ ସୁନ୍ଦରରେ ସେ ଗୀତଟାକୁ ଗାଇଲେ, ସେଥିପାଇଁ ତାଙ୍କ ନାମକୁ କୋଟି କୋଟି ଧନ୍ୟବାଦ ଦଉଛି। ସେଇଦିନ ହୁଏତ ମୁଁ ଲଜ୍ଜିତ ହେଇପାରିଥାନ୍ତି, କିନ୍ତୁ ଯୀଶୁ ବାପା ଦୟା କଲେ, ଆଶୀର୍ବାଦ କଲେ, ସେଥିପାଇଁ ଯୀଶୁ ବାପା ନାମକୁ କୋଟି କୋଟି ଧନ୍ୟବାଦ ଦଉଛି। ମୋ ପାଇଁ, ମୋ ପରିବାର ପାଇଁ ପ୍ରାର୍ଥନା କରିବେ, ଯେମିତି ମୁଁ ଭଲ ପିଲା ହେବି, ଆହୁରି ଯୀଶୁ ବାପାଙ୍କର କାମ କରିପାରିବି, ସେଥିପାଇଁ ପ୍ରାର୍ଥନା କରିବେ। Praise the Lord.
ସମସ୍ତଙ୍କୁ ମୋର ପ୍ରେଜ ଦ ଲର୍ଡ, ନମସ୍କାର। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି। ପ୍ରଭୁ ଆଜି ଗୋଟିଏ ସୁନ୍ଦର ଦିନ ଦେଖିବାକୁ ଦେଇ ତାଙ୍କର ଉପସ୍ଥିତିରେ ତାଙ୍କର ମନ୍ଦିରରେ ଏକତ୍ର ଭାବରେ ବସି ପୂଜା, ପ୍ରଶଂସା, ଧନ୍ୟବାଦ, ସ୍ତୁତି କରିବା ପାଇଁ ସୁଯୋଗ ଦେଇଛନ୍ତି। ମୋର ଗତ ବୁଧବାର ଦିନ ଯେମିତି ବାଇବଲରେ ଅଛି, ଆଉ 10ଟି ମୁଦ୍ରାରୁ ଗୋଟେ ମୁଦ୍ରା ଯେତେବେଳେ ହଜିଗଲା ଆଉ ସେ ଖୋଜିକିରି ପାଇଲେ, ଖୋଜିଲେ, ଛାଡ଼ିଦେଲେନି। ମୋର ଗତ ବୁଧବାର ଦିନ ଗୋଟେ ସେହିପରି ସମସ୍ୟା ହେଲା। ମୁଁ କଣ କଲି ନା, ବଜାରକୁ ବାହାରିଲି ଆଉ ମୋର ସବୁ ପଇସା, ଯାହାକି ଯେତିକି ପଇସା ମୋର ଅଛି, ମୁଁ ସବୁ ପର୍ସ ଭିତରେ ପୁରେଇ ଦେଇଥିଲି। ଆଉ ମୁଁ ବଜାରକୁ ଯିବା ପାଇଁ ମୋ ପାଖରେ କେହି ନଥିଲେ। ହଠାତ୍ ମୋର ଗୋଟେ ନାତି ଆସି ପହଞ୍ଚିଲା। ମୁଁ କହିଲି, ଆରେ ବାବୁ, ମତେ ଟିକେ ନାକ ବଜାର ନେଇଯିବୁ, ମୋର ଟିକେ ନାକ ସଉଦା ଗୁଡାକ କିଛି ନାହିଁ ଆଣିବା ପାଇଁକା। କହିଲା, ହଁ ଆଇ, ବାହାର। ସାଙ୍ଗେ ସାଙ୍ଗେ ବାହାରିଛି ଆଉ ବେଗଟା ଦିଟା ଧରିଛି ଆଉ ସେ ପର୍ସଟାକୁ ବି ଧରିଛି, କିନ୍ତୁ ପର୍ସଟା ମୋର ପଡିଯାଇଛି, ମୁଁ ଜାଣିନି। ମୁଁ ଯାଇକିରି ଦୋକାନ ପାଖରେ ପହଞ୍ଚିଲା ବେଳକୁ ଦେଖୁଛି ମୋ ହାତରେ ପର୍ସ ନାହିଁ। ମୁଁ କହିଲି, ଆରେ ପୁଅ, ମୋର ତ ପର୍ସ କୋଉଠି ପଡିଗଲା, ମୁଁ କଣ କରିବି? ଆଉ ମୁଁ ସେଇଠି ଗାଡି ଉପରେ ଥାଇକିରି କହିଲି, ପ୍ରଭୁ, ଆଉ ଯଦି ମୁଁ ପର୍ସ ପାଇବି ନିଶ୍ଚୟ ପ୍ରଭୁ ମୁଁ ଯାଉଛି ଖୋଜି ଖୋଜିକା, ଆଉ ମୋ ପର୍ସଟି ମିଳେଇ ଦିଅ, କାରଣ ଜାଣିଛନ୍ତି ମୋର ଯାହା ଯେତିକି ପଇସା ମୋର ଅଛି ମୁଁ ସବୁ ଯାକ ଧରି ଦେଇଛି, ଆଉ ମୋର ସଉଦା ବି ଆବଶ୍ୟକତା ଅଛି, ପଇସାର ବି ଆବଶ୍ୟକତା ଅଛି। ତେଣୁ ପ୍ରଭୁ ତୁମେ ଦୟାକରି ମତେ ଇଏ ପର୍ସଟା ଯୋଗେଇ ଦିଅ। ଆଉ ନିଶ୍ଚୟ ମୁଁ ବିଶ୍ୱାସ କରିକି ଯାଉଛି। ଆଉ ଖୋଜି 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 ରୋଡରେ ଆସୁଛୁ, ଆଉ ଆସିଲା ବେଳକୁ ଦେଖୁଛି, ମୁଁ କହିଲି ଚାଲ ଘର ପର୍ଯ୍ୟନ୍ତ ଯିବା। ଆଉ ଯେତେବେଳେ ଆସିକି ଦେଖୁଛି ଆମ ଗେଟ୍ ପାଖରେ ପର୍ସଟି ପଡିଛି, କିନ୍ତୁ ତା ପୂର୍ବରୁ ମୁଁ ଦେଖୁଛି ଆଉ ଜଣେ ଲୋକ ସେଇ ଭିତରେ ଦେଇକି ପଶୁଛନ୍ତି ଗେଟ୍ ଭିତରେ ସାଇକେଲରେ। କିନ୍ତୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ଆଉ ମୁଁ ସେଇଠି କହିଥିଲି, ପ୍ରଭୁ ଯେତେବେଳେ ମୁଁ ପର୍ସ ନିଶ୍ଚୟ ପାଇବି ଆଉ ମୁଁ ସାକ୍ଷ୍ୟ ମଧ୍ୟ ଦେବି। ଆଉ ପ୍ରଭୁ ସେଇ ପର୍ସଟି ପାଇଲି ଆଉ ଧନ୍ୟବାଦ ସେଇଠି ଦେଲି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଇ ପୁନର୍ବାର ମାର୍କେଟ ଗଲି ଆଉ ସଉଦା ମଧ୍ୟ ନେଇକିରି ଆସିଲି। ତେଣୁ ପ୍ରଭୁ ସବୁ ସମୟରେ ଯେ ଆମର ଯତ୍ନ ନିଅନ୍ତି, ଆମ ପାଖରେ ଅଛନ୍ତି, ତା ଅନୁଭବ ମୁଁ ମଧ୍ୟ କରିଛି ଆଉ କରୁଛି। ତେଣୁ ବିଶେଷରେ ମୋ ପାଇଁ, ମୋ ପରିବାର ପାଇଁ ପ୍ରାର୍ଥନା କରିବେ। ଧନ୍ୟବାଦ।
ଧନ୍ୟବାଦ। ଯଦି ଆଉ କିଏ ସାକ୍ଷ୍ୟ ଦେବାକୁ ଚାହାନ୍ତି ଆସନ୍ତୁ। ଯେଉଁମାନେ ଭର୍ଚୁଆଲ, ଯେଉଁମାନେ ଜୁମ୍ରେ ଆମମାନଙ୍କ ମଧ୍ୟରେ ଯୋଡ଼ି ହେଇଛନ୍ତି, ସେମାନେ ମଧ୍ୟ ଦେଇପାରିବେ।
Praise the Lord.
Praise
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ଆଜି ମତେ ପ୍ରଭୁ ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛନ୍ତି, ତାଙ୍କର ମନ୍ଦିର ଆସିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ଗତ ରବିବାର ଏଇଠୁ ଆମେ ଚର୍ଚ୍ଚରୁ ଭୁବନେଶ୍ୱର ଯାଇଥିଲୁ ଆପୋଲୋ ମିସେସର କାନ ଦେଖିବା ପାଇଁ। ସବୁଆଡୁ ଫେରୁଛୁ, ବାଣୀବିହାର ପାଖରେ ହଠାତ୍ ଇତସ୍ତତ ହେଇକି କୋଉ ଆଡକୁ ଯିବୁ, ଶହୀଦନଗର, ଇତସ୍ତତ ହେଇକି ଆମେ ଗାଡ଼ିଟା ମୁଁ ପୁରେଇ ଦଉଛି, ଟ୍ରକଟା ପଶି ଆସିଛି। ମିସେସ୍ ପଛରେ ବସି ପ୍ରଭୁ ବୋଲି ଖାଲି କହିଛି ଜୋରେ। ସେ ଟ୍ରକଟା ପ୍ରାୟ 4-6 ହାତ ଛାଡିକି ରହିଗଲା। ତାପରେ ସେଠୁ ଆସିଲୁ, ସେ କାମ ସାରିକି ବ୍ୟାକ୍ କରୁଛୁ। ଏତେ ବାଟ ଆସିଲା ପରେ ଗୋପାଳପୁର ପାଖରେ ମୁଁ ଜାଣିପାରୁନାହିଁ ଗୋଟେ ଗାତଟା ଅଛି, କିନ୍ତୁ ଆମେ ଖୁସି ହେଇଗଲୁ କାମଟା ଆମର ହେଇଯାଉଛି ବୋଲି। ସେଠୁ ଖୁସି ହେଇକି ଆସୁଛୁ, ବଡ ଗାତଟା ଥିଲା। ମିସେସ୍ ଅବଶ୍ୟ ହେଲମେଟ ପିନ୍ଧିଛି। ତେବେ ଗାତ ଭିତରେ ମୁଁ ବାଁକୁ ନେଲା ବେଳକୁ ମୋ ପର ବାଟେ ଗୋଟେ ସ୍କୁଟରଟା ପାସ୍ କରିଗଲା। ମୁଁ ଆଉ ବାଁକୁ ନ ନେଇକି ସେ ଗାତରେ ହିଁ ପକେଇଲି। ମୁଁ ସେଫ୍ ହେଇଗଲି, କିନ୍ତୁ ସିଏ ଖସି ପଡ଼ିଲା। ତାର ବେକ ଟିକେ ସ୍ପ୍ରେନ୍ ହେଇଗଲା, ଗୋଡ଼ ହାତ ବି ଟିକେ ମାଡ଼ ମାଡ଼ ହେଇଯାଇଛି।
ଯାଉ ପ୍ରଭୁଙ୍କ ଅନୁଗ୍ରହରୁ କିଛି ବେଶୀ କ୍ଷତି ହେଇନି ଯେ ପ୍ରଭୁ ଆମକୁ ପ୍ରତିଟି ମୁହୂର୍ତ୍ତ ପ୍ରତି କ୍ଷେତ୍ରରେ ଜଗିଛନ୍ତି, ପ୍ରତି ମୁହୂର୍ତ୍ତରେ ଆମର ସହବର୍ତ୍ତୀ ହେଇଛନ୍ତି। ପ୍ରାର୍ଥନା କରିବେ ପରିବାର ସହିତ। ତାର ଆସନ୍ତା ଶୁକ୍ରବାର ଦିନ କାନର ଅପରେସନ ହବ, ସେଥିପାଇଁ ପ୍ରାର୍ଥନା କରିବେ ଯେପରି ସମସ୍ତ କାର୍ଯ୍ୟ ଭଲରେ ହବ। ଧନ୍ୟବାଦ।
ଧନ୍ୟବାଦ। ଆସନ୍ତୁ, ଟିକେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ସର୍ଟରେ ଆମେ କହିବା, କାରଣ ପ୍ରଭୁଙ୍କ ବାକ୍ୟ ପାଇଁ ଆମେ ମଧ୍ୟ ସମୟ ଦେବା।
Praise the Lord. ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଏଇ ସୁନ୍ଦର ସୁଯୋଗ ନିମନ୍ତେ। ଆଉ ମୋର ସାକ୍ଷ୍ୟ ହେଲା, ଏଇ ଗତ ସପ୍ତାହରେ ଦୁଇ ଜଣ ଭଉଣୀଙ୍କ ସହିତ ମୁଁ ଗତ ସପ୍ତାହରେ ଦୁଇ ଜଣ ଭଉଣୀଙ୍କୁ ନୂତନ ଭାବରେ ପ୍ରଭୁଙ୍କ ବିଷୟରେ କହିଛି, ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁଙ୍କୁ। ଆଉ ଜଣେ ବ୍ରାହ୍ମୀଣ ଫ୍ୟାମିଲିରୁ, ଆଉ ତାଙ୍କ ନାଁ ହେଲା ଝରଣା ଆଚାର୍ଯ୍ୟ। ଆଉ ତାଙ୍କ ସହିତ ପ୍ରାୟ 45 ମିନିଟ ପାଖାପାଖି କାଉନସିଲିଂ କଲା ପରେ ସିଏ ଏମିତି ତାଙ୍କ ପ୍ରଭୁଙ୍କର କଥା ଯେ ମୁଁ ଏମିତି ପ୍ରାର୍ଥନା କରେ, ତାରିଣୀଙ୍କୁ ମାଗୁଛି, ତାଙ୍କୁ ବହୁତ ଭକ୍ତି କରେ, କିନ୍ତୁ ସେ ମୋର ପ୍ରାର୍ଥନା ଶୁଣୁନାହାନ୍ତି। ତ ସେଇଠି ମୋର ସୁଯୋଗ ମିଳିଲା ପ୍ରଭୁଙ୍କ ବିଷୟ କିଛି କହିବା ପାଇଁ। ଆଉ ତାଙ୍କର ଶରୀର ମଧ୍ୟ ଅସୁସ୍ଥ ଅଛି, ତାଙ୍କର ସେ ଅର୍ଶ ଅଛି, ତା ସାଙ୍ଗରେ ବହୁତ ଦେହ ହାତ ମଧ୍ୟ ମୁଣ୍ଡ ପେନ୍ ସବୁବେଳେ ବାରମ୍ବାର ହଉଛି। ଆଉ ସେ ଭଉଣୀଙ୍କ ପାଇଁ ପ୍ରାର୍ଥନା କରିବେ, ସେ ସୁସ୍ଥତା ପାଇବେ, ତା ସାଙ୍ଗରେ ପ୍ରଭୁଙ୍କ ପରିଚୟ ମଧ୍ୟ ପାଇବେ। ତାଙ୍କ ସ୍ୱାମୀଙ୍କୁ ପ୍ରାୟ 5 ବର୍ଷ ପୂର୍ବରୁ ମୁଁ ପ୍ରଭୁଙ୍କ ବିଷୟରେ ମଧ୍ୟ କହିଛି, ସେ ଦେଖା ହୁଅନ୍ତି କିନ୍ତୁ କିଛି ଇଏ କରନ୍ତିନି। କିନ୍ତୁ ଇଏ ଭଉଣୀ ଟିକେ ପ୍ରଭୁଙ୍କ ପାଇଁ କହିଲେ ହଁ ଭଲ ଲାଗୁଛି ଯୀଶୁଙ୍କ ବିଷୟ ଶୁଣିବା ପାଇଁ। ତ ସେ ଝରଣା ଭଉଣୀଙ୍କ ପାଇଁ ବିଶେଷ କରି ପ୍ରାର୍ଥନା କରିବେ। ଆଉ ଜଣେ ଭଉଣୀ, ସେ ମାଙ୍କ ସହିତ ପ୍ରାୟ ମୁଁ 3 ମାସ ପୂର୍ବରୁ ଦେଖା ହେଇଛି, କିନ୍ତୁ ମୁଁ କେମିତି ପ୍ରଭୁଙ୍କ ବିଷୟ କହିବି ମୁଁ ବହୁତ ଭାବେ, କିନ୍ତୁ କହିପାରେନି। ପ୍ରାର୍ଥନା କରେ ପ୍ରଭୁ, ସେ ଏତେ ଭକ୍ତି ତାଙ୍କର, ସେ ଠାକୁର ଘରେ ଭର୍ତ୍ତି ପୁରା, ଆଉ ପୂଜା ଘଣ୍ଟା ଘଣ୍ଟା କରନ୍ତି, କିନ୍ତୁ ମତେ ସେଇଟା କେମିତି କହିବି, ମୁଁ ସବୁବେଳେ ପ୍ରାର୍ଥନା କରୁଥାଏ ପ୍ରଭୁ ତାଙ୍କୁ କେମିତି କହିବି। କିନ୍ତୁ କାଲି ସୁଯୋଗ ମିଳିଲା ତାଙ୍କୁ ପ୍ରଭୁଙ୍କ ବିଷୟରେ କହିବା ପାଇଁ। ସେ ମଧ୍ୟ ଏଇ 5 ଦିନ ତାଙ୍କର ସେ କଣ ଉପବାସ, ସକାଳୁ ଉଠି ଗାଧେଇକି ତାଙ୍କର ସେ ପଞ୍ଚୁକ ସବୁ କରୁଥିଲେ, ତା ଦେହରେ ତାଙ୍କର ଦେହ ବହୁତ ଖରାପ ହେଇଯାଇଛି। ତ ମୁଁ ଶୁଣିଲି ପରଦିନ ଯେତେବେଳେ କାଲି ଯାଇଥିଲି ତାଙ୍କୁ ସେ ମାଙ୍କୁ ଦେଖିଲି, ଆଉ ସେତେବେଳେ ମୁଁ କହିଲି, ଆଉ ମା ଏତେ ସବୁ ପୂଜା କରୁଛନ୍ତି କିନ୍ତୁ ସେଇଥିପାଇଁ ଦେହ ଆଜି ଖରାପ ହେଇଛି। ରାତି 4ଟାରୁ ଉଠି ଗାଧେଇବେ, ଚାଲି ଚାଲି ମନ୍ଦିର ଯିବେ ସବୁ, ତ ସେ ବିଛଣାରୁ ଉଠି ପାରୁନାହାନ୍ତି ପ୍ରାୟ 3-4 ଦିନ ହେଲାଣି। ତାଙ୍କ ନାଁ ସୁପ୍ରିୟା ରାଉତ। ଆଉ ବିଶେଷ କରି ସେ ମାଙ୍କ ପାଇଁ ପ୍ରାର୍ଥନା କରିବେ। ସେ ଏତେ ଭକ୍ତି କରନ୍ତି, ବହୁତ ମାନେ ବହୁତ, ମୁଁ ଯେତେ ଲୋକ ଦେଖିଛି ବହୁତ ଦୟାଳୁ ଆଉ ବହୁତ ଭଲ ଲୋକ, କିନ୍ତୁ ସିଏ ଆଜି ମାନେ ଯେମିତି ପ୍ରଭୁଙ୍କୁ ନ ଜାଣି ବିପଥରେ ଯାଇଛନ୍ତି। ହୁଏତ ପ୍ରଭୁ ତାଙ୍କର ସେ ପ୍ରତିମା ଗୁଡ଼ିକୁ ପୂଜା କରୁଛନ୍ତି, କିନ୍ତୁ ତାଙ୍କର ସେଇ ପ୍ରତିମା ପ୍ରତି ବହୁତ ଭକ୍ତି, ହେଲେ ସେ ସତ୍ୟ ପରମେଶ୍ୱରଙ୍କୁ ଆଜି ଜାଣିନାହାନ୍ତି। ମୁଁ ବହୁତ ସବୁବେଳେ ଭାବେ କେମିତି କହିବି, କିନ୍ତୁ ପ୍ରଭୁ କାଲି ସୁଯୋଗ ଦେଲେ। ଆଉ ତାଙ୍କ ପାଇଁ ମଧ୍ୟ ମୁଁ କହିଲି ମା ଟିକେ ପ୍ରାର୍ଥନା କରିବି, କହିଲେ ହଁ କର। ଆଉ ପ୍ରାର୍ଥନା କରିକି ଆସିଲି। ଆଉ ଏଇ ଦୁଇ ଭଉଣୀଙ୍କ ପାଇଁ ବିଶେଷ କରି ପ୍ରାର୍ଥନା କରିବେ, ଆଉ ସେ ଆତ୍ମା ଗୁଡ଼ିକ ଯେମିତି ରକ୍ଷା ପାଇବ। ଧନ୍ୟବାଦ।
ଧନ୍ୟବାଦ। ଯଦି ଆଉ କେହି ନାହାନ୍ତି ତାହେଲେ ଆମମାନେ ଆଗକୁ ବଢିବା। ଏ ସମୟରେ ଦାନ ସଂଗ୍ରହର ସମୟ। ମୁଁ ଆମମାନଙ୍କର ପ୍ରିୟ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେ ସମ୍ମୁଖକୁ ଆସିବେ ଆଉ ସେଇ ଗୀତ, ସେଇ ଧନ୍ୟବାଦର ଗୀତ ଗାଇବେ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଦୟାକରି ସମୟ ବିଳମ୍ବ କରିବେନି, ଆଗକୁ ଆସିବେ ଆଉ ଗୀତ ଗାଇବେ। ଧନ୍ୟବାଦ
ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ।
ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ।
ଧନ୍ୟବାଦ। ବର୍ତ୍ତମାନ ବିଜ୍ଞାପନର ସମୟ ଅଟେ। ଆମମାନେ ଏହି ସମୟରେ ଆମମାନଙ୍କର ସମ୍ପାଦକ ମହାଶୟଙ୍କ ଠାରୁ ବିଜ୍ଞାପନ ଶୁଣିବା।
Praise the Lord. ଈଶ୍ୱରଙ୍କର ମହାନାମକୁ ଧନ୍ୟବାଦ ଦିଏ ଯେ ଆମକୁ ଆଜି ଉପାସନା ଉଭୟ ମଣ୍ଡଳୀ ମଧ୍ୟରେ ଓ ଜୁମ୍ ଭର୍ଚୁଆଲ ମାଧ୍ୟମରେ କରିବାକୁ ସୁଯୋଗ ଦେଲେ। ଆଜି ଆମ ମଣ୍ଡଳୀରେ ଭାଇ ସୁଦୀପ୍ତ ରାଉତ ଈଶ୍ୱରଙ୍କର ପବିତ୍ର ବାକ୍ୟରୁ ଆମକୁ ଅଂଶୀ କରାଇବେ। ଆସନ୍ତା 27 ତାରିଖ ଶନିବାର ସନ୍ଧ୍ୟା 5 ଘଣ୍ଟା ସମୟରେ କଟକ ଧର୍ମାଞ୍ଚଳରେ ୱାର୍ଲଡ ସଣ୍ଡେ ସ୍କୁଲ ଡେ ପାଳନ କରାଯିବା ଅବସରରେ ୟୁନିୟନ ଭାବେ ଭର୍ଚୁଆଲ ମାଧ୍ୟମରେ ଆମର ଡାଇସିସ୍ ଅଫ କଟକ ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଅଛି। ଆପଣମାନେ ତଥା ଆମ ମଣ୍ଡଳୀର ପିଲାମାନେ ଅଧିକ ଭାବେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଅନୁରୋଧ ଜଣାଏ। ଆସନ୍ତା ରବିବାର ଅର୍ଥାତ୍ 28 ନଭେମ୍ବର 2021ରେ କଟକ ଧର୍ମାଞ୍ଚଳର ସବୁ ମଣ୍ଡଳୀମାନଙ୍କରେ 51ତମ ସିଏନ୍ଆଇ ସଣ୍ଡେ ପାଳନ କରାଯିବ। ଆମ ମଣ୍ଡଳୀରେ ମଧ୍ୟ ଏହା ପାଳନ କରାଯିବ ଏବଂ ଏହି ଅବସରରେ ବିଶେଷ ଦାନ ସଂଗ୍ରହ କରାଯିବ ଏବଂ ଏହି ଅର୍ଥକୁ କଟକ ଧର୍ମାଞ୍ଚଳର ସୁସମାଚାର ପ୍ରଚାର ଓ ପ୍ରସାର ଦିଗରେ ବ୍ୟବହାର କରାଯିବ। ପ୍ରତିଦିନ ସନ୍ଧ୍ୟା 6 ଘଣ୍ଟା ସମୟରେ ଆମ ମଣ୍ଡଳୀର ସନ୍ଧ୍ୟାକାଳୀନ ଉପାସନା ଅନୁଷ୍ଠିତ ହୁଏ। ଏଥିରେ ଯୋଗ ଦେବାକୁ ଆପଣମାନଙ୍କୁ ଅନୁରୋଧ ଜଣାଏ। ଆସନ୍ତା ସପ୍ତାହ ଆମ ଉପାସନା ଠିକ 8:30 ମିନିଟରେ ଆରମ୍ଭ ହେବ। ମଣ୍ଡଳୀର ହ୍ୱାଟ୍ସଆପ୍ ଗ୍ରୁପରେ ସମସ୍ତ ବିଜ୍ଞାପନ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯିବ। ବିଶେଷ ଭାବରେ ଆମେ ଆଜି ମଣ୍ଡଳୀ ତରଫରୁ ଭଉଣୀ ସ୍ୱରୂପା ଦାସକୁ ତାଙ୍କର ଜନ୍ମଦିନ ପାଇଁ ଆମେ ମଣ୍ଡଳୀ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଗତ ରବିବାର ଅର୍ଥାତ୍ 14 ନଭେମ୍ବର ମଣ୍ଡଳୀର ମୋଟ ସଂଗୃହୀତ ଦାନର ପରିମାଣ ଥିଲା 6801 ଟଙ୍କା। ଈଶ୍ୱର ଏହି ବିଜ୍ଞାପନ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଏହି ସମୟ ହେଉଛି ମଧ୍ୟସ୍ଥିତର ପ୍ରାର୍ଥନାର ସମୟ। ଆମମାନଙ୍କର ସ୍ୱରୂପା ରାନୀ ଦାସ, ସିଏ ଆଜି ଏକ ପ୍ରଭୁ ତାଙ୍କୁ ନୂତନ ଦିନରେ, ନୂତନ ବର୍ଷରେ ତାଙ୍କୁ ପଦାର୍ପଣ କରାଇଅଛନ୍ତି। ଆଉ ଗତକାଲିକୁ ଯଦି ଆମମାନେ ଫେରିଯାଉ, ଆମମାନଙ୍କର ପ୍ରଶଂସାଙ୍କର ଝିଅ ଯେ କି ଗୁଡୁର ମଧ୍ୟ ତାର ସେ ବାର୍ଥଡେ ସେଲିବ୍ରେଟ କରିଅଛି। ପ୍ରଭୁ ତାହାକୁ ମଧ୍ୟ ଆଉ ଏକ ନୂତନ ବର୍ଷରେ ପଦାର୍ପଣ କରିଛନ୍ତି। ଆସୁ ଆମମାନେ ଏ ସମସ୍ତ ବିଷୟକୁ ନେଇ ଆମମାନଙ୍କର ପାଳକ ମହାଶୟ ଅଛନ୍ତି, ମୁଁ ସେ ଏ ସମୟରେ ପ୍ରଭୁ ଯୀଶୁଙ୍କ ନାମରେ ତାଙ୍କୁ ସ୍ୱାଗତ କରେ। ସିଏ ଏଇ ମଧ୍ୟସ୍ଥିତର ପ୍ରାର୍ଥନାରେ ଆମମାନଙ୍କୁ ଲିଡ୍ କରିବେ।
ଆମମାନେ ସାକ୍ଷ୍ୟ ଗୁଡ଼ିକ ଶୁଣିଛୁ ଆଉ ଏ ସାକ୍ଷ୍ୟ ମଧ୍ୟରେ ତିନୋଟି ବିଷୟ ଆମମାନଙ୍କ ସମ୍ମୁଖକୁ ଆସିଛି।
ଗୋଟିଏ ହେଉଛି ସବୁ ଗତିରେ ଈଶ୍ୱର ରକ୍ଷା କରନ୍ତି, ଦୁଇ ଜଣଙ୍କର ସାକ୍ଷ୍ୟ ଥିଲା। ଆଉ ଗୋଟିଏ ସାକ୍ଷ୍ୟ ଥିଲା ହଜିଥିଲା ପାଇଲେ। ତେଣୁ ବାକ୍ୟରେ ଲେଖା ଅଛି, ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ସେ ଆପଣା ଦୂତଗଣକୁ ତୁମ ବିଷୟରେ ଆଜ୍ଞା ଦେବେ। So we praise God, ପ୍ରଭୁଙ୍କର ଧନ୍ୟବାଦ କରୁଛୁ। ଏ ବାକ୍ୟର ସଫଳତା ଗୀତ ସଂହିତା 91:11 ଅନୁସାରେ ଆମର ମଣ୍ଡଳୀର ପ୍ରସନ୍ନ ଭାଇଙ୍କ ଜୀବନରେ ଏବଂ ମନୋରଞ୍ଜନ ଭାଇଙ୍କର ଏବଂ ତାଙ୍କ ସହଧର୍ମୀଙ୍କ ଜୀବନରେ ତା କାର୍ଯ୍ୟକାରୀ ହେଉଛି। ଅତ୍ୟନ୍ତ ଉତ୍ସାହଜନକ ସାକ୍ଷ୍ୟ ମଣ୍ଡଳୀ ନିମନ୍ତେ, ଉଦ୍ଯୋଗ ନିମନ୍ତେ। ଦ୍ୱିତୀୟ ବିଷୟଟି ହେଲା ଭଉଣୀ ମମତା ସିଂଙ୍କର, ଭଉଣୀ ସ୍ୱାଗତିକାଙ୍କର, ତାହା ହେଉଛି ହଜିଥିଲା ମିଳିଥିଲା। ନିର୍ଜୀବ ବସ୍ତୁ ହଜିଥିଲା ଏବଂ ପାଇଲେ। ଈଶ୍ୱର ଆମକୁ କହୁଛନ୍ତି, ଜାଗ୍ରତ ହୁଅ, ସୁସ୍ଥିର ହୁଅ ଏବଂ ଜିନିଷ ଗୁଡ଼ିକ ଜାଗ୍ରତ ରଖ। ଦ୍ୱିତୀୟ ବିଷୟ ହେଉଛି, ନିର୍ଜୀବ ବିଷୟ ହଜିଥିଲେ ଖୋଜିଲେ ମିଳେ, କିନ୍ତୁ ସଜୀବ ବସ୍ତୁ ମନୁଷ୍ୟ ଯେତେବେଳେ ହଜିଯାଏ, ସେତେବେଳେ ତା ନିଜର ସ୍ୱଜ୍ଞାନରେ ହଜିଯାଏ ଆଉ ତାକୁ ଖୋଜିବା ପାଇଁ କଷ୍ଟକର ହୁଏ। ତେଣୁ ଆମେମାନେ ଗୋଟେ ଗୀତ ଗାଉ, "ମତେ ଖୋଜି ଖୋଜି ଯୀଶୁ ଆଇଲେ।" ତେଣୁ ମଣିଷକୁ ଆଉ ଯେତେବେଳେ ଆମେମାନେ ମଧୁସ୍ମିତା ଭଉଣୀଙ୍କର ସେ ସାକ୍ଷ୍ୟ, ଆତୁର ନିବେଦନ ଶୁଣିଲୁ, ସେଇ ସ୍ଥାନରେ ସେ ବିଷୟ ଥିଲା ଯେ ଯେଉଁ ଆତ୍ମା ଗୁଡ଼ିକ ହଜିଯାଇଛି ତା ନିମନ୍ତେ ମଣ୍ଡଳୀ ପ୍ରାର୍ଥନା କରୁ। ୱଣ୍ଡରଫୁଲ ଟେଷ୍ଟିମନି ଆଜି ଆମମାନ ପ୍ରତ୍ୟେକଙ୍କୁ ମଣ୍ଡଳୀରେ ନିଶ୍ଚୟ ଉତ୍ସାହିତ କରିଛି। ମୁଁ ତ ବିଶେଷ ଭାବରେ ଉତ୍ସାହିତ ହେଇଛି ଏ ସାକ୍ଷ୍ୟ ଦେଇ। ଆଉ ବିଶେଷ ଭାବରେ ଆମର ସ୍ୱରୂପାରାଣୀ ଭଉଣୀ କୋଉଠି ବସିଛନ୍ତି? ଆଉ ମାଣ୍ଡଳିକ ଭାବରେ ଆମେ ଆପଣଙ୍କୁ ଆପଣଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଉଛୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଆଉ ତାଙ୍କର ଶ୍ରୀମୁଖ ଆପଣଙ୍କ ସହିତ ଏ ବର୍ଷର ଆରମ୍ଭରୁ ଗମନ କରନ୍ତୁ। ଆହୁରି ମଣ୍ଡଳୀ ନିମନ୍ତେ ଆପଣଙ୍କୁ ଆଗାମୀ ଦିନରେ ବ୍ୟବହାର କରନ୍ତୁ। ତାହା ହିଁ ମାଣ୍ଡଳିକ ପ୍ରାର୍ଥନା ଏବଂ ପାଳକ ଭାବେ ଆମେ ଆପଣଙ୍କୁ ଦକ୍ଷିଣ ହସ୍ତ ପ୍ରସାରୀ ଆଶୀର୍ବାଦ କରୁଅଛୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଅନାଦି ଅନନ୍ତ ପରମେଶ୍ୱର ପ୍ରଭୁ। ତୁମ ବିନା ଆମମାନଙ୍କର ଆଉ କେହି ପରମେଶ୍ୱର ନାହାନ୍ତି। ତୁମର ବିବିଧ ଦୟା ସକାଶେ ସେମାନେ ବିନଷ୍ଟ ହୋଇନାହୁଁ। ପ୍ରଭୁ, ଆଜି ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ତୁମର ଏଇ ବିଜୟ ଦିବସରେ ତୁମର ପବିତ୍ର ପ୍ରାଙ୍ଗଣରେ ତୁମ ଉପସ୍ଥିତ ମଧ୍ୟକୁ ଆସିବା ପାଇଁ ତୁମ ଅଭିଷେକରେ ପ୍ରଭୁ ଆମମାନଙ୍କୁ ପରିପୂର୍ଣ୍ଣ କଲ ବୋଲି ଆମମାନେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଦ୍ରାକ୍ଷାଲତା, ଆମମାନେ ଶାଖା। ତୁମ ସହିତ ଆମମାନେ ସଂଲଗ୍ନ ନହେଲେ ପ୍ରଭୁ ଆମମାନେ ଫଳ ଫଳି ପାରିବୁନୁ। ତେଣୁ ପ୍ରଭୁ, ତୁମର ବିଶେଷ ଅଭିଷେକ ଆମମାନଙ୍କୁ ଦିଅ, ଯେପରିକି ମାଣ୍ଡଳିକ ଭାବରେ ଆମମାନେ ଉଦ୍ଦୀପିତ ହେବାକୁ ପାରିବୁ ଏବଂ ତୁମ ସହିତ ଏକ ସଂଲଗ୍ନ ବଳିଷ୍ଠ ଜୀବନ କାଟିବାକୁ ପାରିବୁ, ଯେପରି ଏହାଦ୍ୱାରା ତୁମେ ଗୌରବାନ୍ୱିତ ହେବ। ପ୍ରଭୁ, ତୁମେ କହିଲ, ଆମ୍ଭେ ପବିତ୍ର, ତୁମମାନେ ପବିତ୍ର ହୁଅ। ହଁ ପିତା, ପ୍ରାର୍ଥନା କରୁଛୁ, ମାଣ୍ଡଳିକ ଭାବରେ ତୁମର ପବିତ୍ରତାର ସୌନ୍ଦର୍ଯ୍ୟରେ ଆମମାନଙ୍କୁ ପରିପୂର୍ଣ୍ଣ କର, ଯେପରି ସତ୍ୟ ଓ ଆତ୍ମାରେ ଆମମାନେ ତୁମର ଉପାସନା କରିବାକୁ ପାରିବୁ। ଅନୁଗ୍ରହ ଦିଅ ପ୍ରଭୁ। ଏହି ସମୟରେ ବିଶେଷ କରି ଆମର ଉତ୍ତର ଭାରତ ତଥା ଆମମାନଙ୍କ କଟକ ଧର୍ମାଞ୍ଚଳର ଅଧ୍ୟକ୍ଷଙ୍କ ନିମନ୍ତେ, ସମ୍ପାଦକଙ୍କ ନିମନ୍ତେ, କୋଷାଧ୍ୟକ୍ଷଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ଏବଂ ପ୍ରଭୁ, ଡାୟୋସିସରେ ଥିବା ପ୍ରତ୍ୟେକ ସହକାରୀମାନଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମର ଅଭିଷେକ ଆଶୀର୍ବାଦ ସେମାନଙ୍କୁ ପରିପୂର୍ଣ୍ଣ କର, ଯେପରିକି ପ୍ରଭୁ ତାହା ତୁମରି ଗୌରବ ନିମନ୍ତେ କାର୍ଯ୍ୟ କରିବାକୁ ପାରିବ। ଅନେକ ସମସ୍ୟା ଅଛି, ଅନେକ ପରିସ୍ଥିତି ଅସୁବିଧାରେ ଅଛି, କିନ୍ତୁ ପ୍ରଭୁ, ତୁମ ନିୟନ୍ତ୍ରଣରେ ସମସ୍ତ ବିଷୟ ଅଛି ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଆମମାନଙ୍କର ଧର୍ମାଞ୍ଚଳରେ ଥିବା ପ୍ରତ୍ୟେକଟି ଅନୁଷ୍ଠାନ ନିମନ୍ତେ, ଶିକ୍ଷା ଅନୁଷ୍ଠାନ, ସ୍ୱାସ୍ଥ୍ୟ ସେବାର ଅନୁଷ୍ଠାନ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଅନୁଗ୍ରହ ଆଶୀର୍ବାଦ କର, ଯେପରି ଏଇ ଯେଉଁ ଉଦ୍ଦେଶ୍ୟରେ ଏଇ ଅନୁଷ୍ଠାନ ଗୁଡ଼ିକ ସ୍ଥାପିତ ହେଇଥିଲା, ସେଇ ପ୍ରେମ ଏବଂ ତୁମରି ସେ ଜ୍ଞାନକୁ, ସେ ଆଲୋକକୁ ଜଗତ ନିକଟରେ ଯେପରି ପ୍ରକାଶ କରିବାକୁ ପାରିବ, ସେ ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଯେତେବେଳେ ପ୍ରଭୁ ଆମମାନେ ଆମମାନଙ୍କ ଦେଶର ନେତୃତ୍ୱ ନିମନ୍ତେ ପ୍ରାର୍ଥନା କରୁଛୁ, କାରଣ ପ୍ରଭୁ ତୁମେ କହିଅଛ ଶାସନକର୍ତ୍ତାଙ୍କ ନିମନ୍ତେ, ରାଜା ନିମନ୍ତେ, ସର୍ବସାଧାରଣଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ। ପ୍ରଭୁ, ତୁମେ ଅନୁଗ୍ରହ ଦିଅ। ପ୍ରଭୁ, ତୁମେ ସେମାନଙ୍କୁ ସେଇ ସ୍ଥାନରେ ତୁମେ ରଖିଅଛ। ପ୍ରଭୁ, ତୁମର ଅଭିଷେକ ନହେଲେ ସେମାନେ କିପରି ଶାସନ କରିବେ?
କାରଣ ପ୍ରଭୁ, ସେମାନେ ହୁଏତ ତୁମକୁ ଜାଣିଛନ୍ତି, ଜାଣିନାହାନ୍ତି, ଆମମାନେ ଜାଣିନାହୁଁ, କିନ୍ତୁ ପ୍ରତ୍ୟେକଙ୍କୁ ତୁମେ ଜାଣିଛ। ତେଣୁ ଆଜି ମାଣ୍ଡଳିକ ଭାବରେ ଆମେ ସେମାନଙ୍କ ନାମ ଧରି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମ ଅଭିଷେକ ଆଶୀର୍ବାଦରେ ପରିପୂର୍ଣ୍ଣ କର, ଯେପରିକି ଯେଉଁ ଶାସନ ସେମାନେ ନିୟନ୍ତ୍ରଣ କରିବେ, ତାହା ଦ୍ୱାରା ତୁମ ଲୋକମାନେ ଖୁସି ଆଉ ଆନନ୍ଦରେ ଏ ଦେଶରେ ଜୀବନଯାପନ କରିବାକୁ ପାରିବେ ଏବଂ ଏ ଦେଶ ସୁସମାଚାର ନିମନ୍ତେ ଉନ୍ମୁକ୍ତ ହେବାକୁ ପାରିବ, ସେ ଅନୁଗ୍ରହ ଦିଅ। ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଭାଇ ପ୍ରସନ୍ନ ନାୟକଙ୍କର ଜୀବନରେ ଏକ ନୂତନ ଆଶ୍ଚର୍ଯ୍ୟ କର୍ମ କରିଛ। ହଁ ପ୍ରଭୁ, ତୁମର ସେଇ ବାକ୍ୟର ସଫଳତା ପ୍ରଭୁ ତାଙ୍କ ଜୀବନରେ ତୁମେ ପୂର୍ଣ୍ଣ କରିଛ। ପ୍ରଭୁ, ସେଇ ସମୟରେ ତୁମେ ତାଙ୍କୁ ବୁଦ୍ଧି ଜ୍ଞାନ ଦେଇଛ। ପ୍ରଭୁ, ତୁମ ଦୂତଗଣଙ୍କୁ ତୁମେ ଆଜ୍ଞା ଦେଇଛ କିପରି ଭାବରେ ସେ ଗାଡ଼ିକୁ କଣ୍ଟ୍ରୋଲ କରିବା ପାଇଁ। ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ। ଏବଂ ପ୍ରଭୁ, ଆମେ ବିଶେଷ ଭାବରେ ପ୍ରାର୍ଥନା କରୁଛୁ, ପ୍ରଭୁ, ତୁମେ ତାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରତ୍ୟେକ ଦିନ ସେ ଯିବା ଆସିବା କରିବା ସମୟରେ ତୁମ ଶ୍ରୀମୁଖ ତାଙ୍କ ସହିତ ଗମନ କରନ୍ତୁ। ପ୍ରଭୁ, କୁଶଳରେ ତାଙ୍କୁ କାର୍ଯ୍ୟସ୍ଥଳକୁ ନେଇଯାଅ ଏବଂ ପ୍ରତ୍ୟେକ ଦିନ କୁଶଳରେ ତୁମର ଗୌରବ କରୁ କରୁ ଗୃହକୁ ଫେରିବା ପାଇଁ ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ମନୋରଞ୍ଜନ ଭାଇଙ୍କ ନିମନ୍ତେ ମଧ୍ୟ ଧନ୍ୟବାଦ ଦଉଛୁ କି ଭୟଙ୍କର ବିପଦରୁ ତୁମେ ତାଙ୍କୁ ରକ୍ଷା କରିଛ। ତାଙ୍କୁ ମଧ୍ୟ ତୁମେ ଅନୁଗ୍ରହ କଲ। ପ୍ରଭୁ, ତୁମେ ଜ୍ଞାନ ବୁଦ୍ଧି ଦେଲ ଏବଂ ସୁରକ୍ଷିତ ରଖିଲ। ପ୍ରଭୁ, ଭଉଣୀଙ୍କ ଯଦି କିଛି ଇଞ୍ଜୁରି ରହିଲା, କିନ୍ତୁ ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ସୁସ୍ଥତା ଦେଇଛ ବୋଲି ଧନ୍ୟବାଦ କରୁଛୁ। ପ୍ରଭୁ, ଧନ୍ୟବାଦ କରୁଛୁ, ଯେଉଁ ଚିକିତ୍ସା ପାଇଁ ଯାଇଥିଲେ ତାର ଉତ୍ତମ ଫଳ ତୁମେ ଦେଇଛ ବୋଲି, ତାର ସୁବ୍ୟବସ୍ଥା କରିଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଆସନ୍ତା ଦିନମାନଙ୍କରେ ତାଙ୍କର ଯାହା କିଛି ପ୍ରଭୁ ସେ ଅପରେସନର ବ୍ୟବସ୍ଥା ଅଛି, ଅସ୍ତ୍ରୋପଚାର ହବ, ପ୍ରଭୁ, ତୁମେ ଆମମାନେ ପ୍ରାର୍ଥନା କରୁଛୁ, ତୁମେ ସେ ଡାକ୍ତରଙ୍କୁ ଜ୍ଞାନ ବୁଦ୍ଧି ଦିଅ, ତୁମର ଅଭିଷେକ ଦିଅ, ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟକୁ ତୁମ ରକ୍ତରେ ଧୌତ ପରିଷ୍କୃତ କରିଦିଅ, ଯେପରିକି ସେଇ ଚିକିତ୍ସା ଦ୍ୱାରା ସେ ତୁମର ଗୌରବ କରୁ କରୁ ପ୍ରଭୁ ଗୃହକୁ ବାହୁଡ଼ିବାକୁ ପାରିବେ। ତାଙ୍କୁ ମଧ୍ୟ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ। ପ୍ରଭୁ, ସ୍ୱାଗତିକା ଭଉଣୀ ଆଉ ମମତା ପୁଅଙ୍କର ନିମନ୍ତେ ମଧ୍ୟ ଧନ୍ୟବାଦ ଦିଏ। ପ୍ରଭୁ, ତୁମର ବିଶ୍ୱସ୍ତ ଦାସୀମାନେ ପ୍ରଭୁ କୌଣସି କାରଣ ହେତୁ ପ୍ରଭୁ ଯେତେବେଳେ ସେମାନେ ସେ ଜିନିଷ ଗୁଡ଼ିକ ହଜି ଯାଇଥିଲା କିମ୍ବା ସେମାନଙ୍କ ହାତରୁ ଖସି ଯାଇଥିଲା କିମ୍ବା ସେମାନେ ଭୁଲି ଯାଇଥିଲେ, ପ୍ରଭୁ, ଆମେ ଜାଣିନାହୁଁ, କିନ୍ତୁ ଏ ସମସ୍ତ ମଧ୍ୟ ଦେଇ ଆମେ ତୁମର ଧନ୍ୟବାଦ କରୁଛୁ। କାରଣ ପ୍ରଭୁ, ତୁମେ ୟା ମଧ୍ୟ ଦେଇ ଶିକ୍ଷା ଚେତନା ଆମମାନଙ୍କୁ ଦଉଛ ଏବଂ ତୁମେ ସମସ୍ତ ବିଷୟ ତୁମର ଅଧିକାର ମଧ୍ୟରେ ଅଛି ଏବଂ ତୁମେ ହଜିଥିବା ଜିନିଷକୁ ମଧ୍ୟ ଫେରାଇ ଦେଇପାରିବ ଯେତେବେଳେ ଖୋଜିବେ, ପ୍ରାର୍ଥନା କରିବେ। ପ୍ରଭୁ, ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ। ଏବଂ ଆଜି ମଧ୍ୟ ଆମମାନଙ୍କୁ ତୁମେ ମଣ୍ଡଳୀକୁ ମଧ୍ୟ ଏକ ବିଶେଷ ଶିକ୍ଷା ଦେଲ ଯେ ଜିନିଷ ଯାହା ନିର୍ଜୀବତା ହଜି ଯାଇଥାଏ, ଖୋଜିଲେ ମିଳେ, କିନ୍ତୁ ମନୁଷ୍ୟ ଯେତେବେଳେ ହଜିଯାଏ, ସେ ସ୍ୱଜ୍ଞାନରେ ହଜିଯାଏ। ତେଣୁ ପ୍ରଭୁ, ଆଜି ପ୍ରାର୍ଥନା କରୁଛୁ, ପ୍ରଭୁ, ଏ ମଣ୍ଡଳୀର ପ୍ରତ୍ୟେକଙ୍କୁ ତୁମର ଅଭିଷେକ ଆଶୀର୍ବାଦ ଦିଅ ପ୍ରଭୁ, ଯେପରି କେହି ହେଲେ ପ୍ରଭୁ ହଜି ନ ଯାଆନ୍ତି କୌଣସି ପରିସ୍ଥିତିରେ, କୌଣସି ପରିସ୍ଥିତିରେ ତୁମର ଉପସ୍ଥିତିରୁ ବାହାରି ନ ଯାଆନ୍ତି ପ୍ରଭୁ। ସେଥି ନିମନ୍ତେ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ଯଦି କାହା ମନରେ କୌଣସି ରକମ ସନ୍ଦେହ ଅଛି, କୌଣସି ପ୍ରଶ୍ନ ଅଛି, କୌଣସି ପ୍ରାର୍ଥନାର ଉତ୍ତର ଆସିନାହିଁ, ପ୍ରଭୁ, ତୁମେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ତାଙ୍କ ଅନ୍ତରେ କଥା କୁହ, ବୁଝେଇ ଦିଅ that you are the Lord, you are in control of everything. ତୁମେ ସମସ୍ତ ବିଷୟ ତୁମ ଅଧିକାରରେ ଅଛି ଏବଂ ତୁମେ କହିଲ ତୁମେ ଆମମାନଙ୍କ ସହିତ ଯୁଗାନ୍ତ ପର୍ଯ୍ୟନ୍ତ ଅଛ। You are with us. ପ୍ରଭୁ, ଧନ୍ୟବାଦ ଦଉଛୁ। ପ୍ରଭୁ, ଏ ସାକ୍ଷ୍ୟ ଗୁଡ଼ିକ ଦ୍ୱାରା ତୁମେ ଗୌରବାନ୍ୱିତ ମହିମାନ୍ୱିତ ହୁଅ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ବିଶେଷ ଭାବରେ ପ୍ରାର୍ଥନା କରୁଛୁ ପ୍ରଭୁ, ସେଇ ଭଉଣୀଙ୍କ ନିମନ୍ତେ ଯିଏ ଅନ୍ୟ ବିଶ୍ୱାସ ମତର ଅଛନ୍ତି ଏବଂ ସେ ପାଇଲ୍ସ ରୋଗରେ କଷ୍ଟ ପାଉଛନ୍ତି। Let your healing grace in the name of Jesus flow upon her. Let her be healed in the name of Jesus. ପ୍ରଭୁ, ତୁମେ ତାଙ୍କୁ ସୁସ୍ଥତା ଦିଅ। କେବଳ ପ୍ରାର୍ଥନା କରୁଛୁ ଯେ ଶାରୀରିକ ସୁସ୍ଥତା ଦିଅ ତା ନୁହେଁ, ତାଙ୍କୁ ମଧ୍ୟ ତୁମର ଆତ୍ମିକ ସୁସ୍ଥତା ମଧ୍ୟ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରେ। ଭଉଣୀ ସୁପ୍ରିୟାଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ତାଙ୍କୁ ତୁମର ସେ କଣ୍ଟା ବିନ୍ଧା ରକ୍ତର ହାତର ସ୍ପର୍ଶରେ ସୁସ୍ଥତା ସ୍ୱାସ୍ଥ୍ୟତା ଦେଇ ତୁମେ ଗୌରବାନ୍ୱିତ ହୁଅ। ପ୍ରଭୁ, ମଣ୍ଡଳୀର ପ୍ରତ୍ୟେକ ବୟୋଜ୍ୟେଷ୍ଠ ବୟୋବୃଦ୍ଧମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ। ପ୍ରଭୁ, ବାର୍ଦ୍ଧକ୍ୟକାଳୀନ ପ୍ରତ୍ୟେକ ଅସୁସ୍ଥତାରେ ତୁମର ସ୍ପର୍ଶ ଦିଅ। ପ୍ରଭୁ, ତୁମ ଦକ୍ଷିଣ ହସ୍ତ ପ୍ରସାରି ଆବୁରା ବାହୁ ଲୁଚାଇ ସୁରକ୍ଷା କରି ସେମାନଙ୍କୁ କଢ଼େଇ ନିଅ। ପ୍ରଭୁ, ସେମାନଙ୍କୁ ଏକ ବିଶେଷ ଅଭିଷେକ ଦିଅ। ପ୍ରଭୁ, ଯଦି ସେମାନେ ଆସିପାରୁନାହାନ୍ତି ମଣ୍ଡଳୀର ସେଇ ସେବା କାର୍ଯ୍ୟ ମଧ୍ୟକୁ, କିନ୍ତୁ ଯେଉଁ ସ୍ଥାନରେ ଅଛନ୍ତି ସେମାନେ ମଣ୍ଡଳୀ ନିମନ୍ତେ ଯେପରି ଅହରହ ପ୍ରାର୍ଥନା କରିବାକୁ ପାରିବେ। କାରଣ ଏଇ ବୟୋଜ୍ୟେଷ୍ଠମାନଙ୍କର ପ୍ରାର୍ଥନା ମଣ୍ଡଳୀକୁ ଉତ୍ସାହିତ କରେ, ମଣ୍ଡଳୀକୁ ସମୃଦ୍ଧ କରେ, ମଣ୍ଡଳୀକୁ ପ୍ରଭୁ ଶକ୍ତିଯୁକ୍ତ କରେ। ତେଣୁ ପ୍ରଭୁ, ବିଶେଷ ଭାବରେ ପ୍ରଭୁ ଆମମାନଙ୍କର ବୟୋଜ୍ୟେଷ୍ଠମାନଙ୍କୁ ତୁମେ ଆଶୀର୍ବାଦ କରି ଏଇ ଦିନମାନଙ୍କରେ କଢ଼େଇ ନିଅ। ବିଶେଷ କରି ରେଭରେଣ୍ଡ ପଙ୍କଜ ସାହାଣୀଙ୍କ ମାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ତୁମର ସେବକ, ତୁମର ଦାସ ପ୍ରଭୁ, ତାଙ୍କ ମାଙ୍କୁ ମଧ୍ୟ ତୁମେ ଏଇ ଦିନମାନଙ୍କରେ ସୁସ୍ଥତା ସ୍ୱାସ୍ଥ୍ୟତା ଦେଇ କଢ଼େଇ ନିଅ। କାରଣ ପ୍ରଭୁ, ତୁମେ ତାଙ୍କୁ ଯେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ସବଳ ନ କରିଛ, ତୁମର ଦାସ ସେବକ ତୁମର ସେବା କିପରି କରିବେ ପ୍ରଭୁ? ତୁମେ ତାଙ୍କୁ ବିଶେଷ କରି ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଏହି ସମୟରେ ଭଉଣୀ ସ୍ୱରୂପା ରାଣୀଙ୍କ ନିମନ୍ତେ ଏବଂ ପ୍ରଭୁ ଆମ ପ୍ରସନ୍ନ ଭାଇଙ୍କର ଝିଅଙ୍କ ନିମନ୍ତେ ପ୍ରାର୍ଥନା କରେ ପ୍ରଭୁ। ପ୍ରଭୁ, ତୁମେ ଉଭୟଙ୍କ ଜୀବନରେ ଏକ ନୂତନ ବର୍ଷ ଲେଖିଛ ପ୍ରଭୁ। ଏଇ ବର୍ଷଟି ସେମାନେ ଦେଖି ନାହାନ୍ତି, କିନ୍ତୁ ପ୍ରଭୁ ତୁମେ ଦେଖିଛ। ପ୍ରଭୁ, ତୁମେ ସେଇ ଦିନ ମଧ୍ୟ ଦେଇ, ସେ ସମୟ ମଧ୍ୟ ଦେଇ, ସେ ଘଡ଼ି ଗୁଡ଼ିକ ମଧ୍ୟ ଦେଇ ତୁମେ ଯାଇସାରିଛ। ତୁମର ଯେଉଁ ପାଦ ଚିହ୍ନ ଅଛି ପ୍ରଭୁ, ସେଇ ଅନୁଗ୍ରହ ଏମାନଙ୍କ ଉପରେ ଦିଅ, ଯେପରିକି ସେମାନେ ତୁମର ସେଇ ପାଦ ଚିହ୍ନରେ ପାଦ ମିଳେଇ ଯେପରି ଦିନ ପରେ ଦିନ ଅତିକ୍ରମ କରି ତୁମକୁ ଗୌରବାନ୍ୱିତ କରିବାକୁ ପାରିବେ। ପ୍ରତ୍ୟେକଙ୍କୁ ଶାରୀରିକ ସୁସ୍ଥତା ସ୍ୱାସ୍ଥ୍ୟତା ତୁମେ ପ୍ରଦାନ କର ପ୍ରଭୁ। ଯେଉଁମାନଙ୍କ ନାମ ଆମେ ଏ ସ୍ଥାନରେ ମଧ୍ୟ ଉଚ୍ଚାରଣ କରିନାହୁଁ ପ୍ରଭୁ, ସେମାନଙ୍କୁ ମଧ୍ୟ ସ୍ମରଣ କରୁଛୁ ପ୍ରଭୁ। ତୁମେ ସେମାନଙ୍କର ଏଇ ତାରିଖକୁ ଜାଣିଛ, ଏଇ ଦିନକୁ ଜାଣିଛ। ତୁମ ରକ୍ତରେ ପ୍ରଭୁ ତାହା ମୁଦ୍ରାଙ୍କିତ କର। ସେମାନଙ୍କୁ ମଧ୍ୟ ତୁମେ ବିଶେଷ ଭାବରେ ଅନୁଗ୍ରହ ଆଶୀର୍ବାଦରେ ପରିପୂର୍ଣ୍ଣ କରି ତୁମେ ଗୌରବାନ୍ୱିତ ହୁଅ ପ୍ରଭୁ। ଆଜି ତୁମର ସନ୍ତାନ ମାନେ ତୁମର ଭଣ୍ଡାରକୁ ଯେଉଁ ଦାନ ଦଶମାଂଶ ମାନତ ଆଣିଛନ୍ତି, ତାହାକୁ ତୁମେ ସ୍ପର୍ଶ କର, ଅଭିବୃଦ୍ଧିରେ ଅନୁଗ୍ରହ କର ପ୍ରଭୁ। ପ୍ରତ୍ୟେକଟି ଭଣ୍ଡାରକୁ ପୂର୍ଣ୍ଣତା ଦିଅ ଏବଂ ଏହି ଯେଉଁ ଦାନ ମାନତ ଦଶମାଂଶ ଆସିଛି, ତାହା ତୁମ ରାଜ୍ୟ କାର୍ଯ୍ୟରେ ତୁମେ ବ୍ୟବହାର କରି ଗୌରବାନ୍ୱିତ ହୁଅ ବୋଲି ନିବେଦନ କରୁଛୁ ପ୍ରଭୁ। ଆଜି ଭାଇ ସୁଦୀପ୍ତ ରାଉତଙ୍କୁ ତୁମେ ଆମମାନଙ୍କ ମଧ୍ୟକୁ ପ୍ରେରଣ କରିଛ ତୁମର ବାକ୍ୟ ନେଇ। ତୁମର ଅଭିଷେକରେ ତାଙ୍କୁ ପରିପୂର୍ଣ୍ଣ କର, ତାଙ୍କୁ କ୍ରୁଶରେ ଉହାଡ଼ରେ ଲୁଚାଅ ଏବଂ ପ୍ରତ୍ୟେକ ଆମମାନଙ୍କ ସହିତ ତୁମେ କଥା କୁହ ପ୍ରଭୁ। ପ୍ରଭୁ, ଏହା ତୁମରି ମୁଖରୁ ଆସିବ ପ୍ରଭୁ। ଆଶୀର୍ବାଦ କର, ମଣ୍ଡଳୀକୁ ଅନୁଗ୍ରହ କର, ଯେପରି ପ୍ରାର୍ଥନାର ସହିତ ସେଇ ବାକ୍ୟକୁ ନିଜସ୍ୱ କରି ଆନନ୍ଦ କରୁ କରୁ ଆମମାନେ ଏ ସ୍ଥାନରୁ ବାହୁଡ଼ି ଯିବାକୁ ପାରିବୁ। ଅବଶିଷ୍ଟ ସମୟକୁ ନିଜ ନିଜକୁ ତୁମରି ହାତରେ ଦେଇ ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମ ମାଗିଲି, ଆମେନ୍।
ଧନ୍ୟବାଦ। ବିଶେଷ କରି ଏହି ସମୟର ବର୍ତ୍ତମାନ ସମୟ ହେଉଛି ସ୍ପେଶାଲ ନମ୍ବର ସମୟ। ମୁଁ ଅନୁରୋଧ କରିବି ଜଲ୍ଦି ଆସିବେ ଆଉ ପ୍ରଭୁଙ୍କର ପ୍ରଶଂସା ଆଉ ଗୌରବ କରିବେ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ।
Praise the Lord.
ତୁରୀ ବାଜିବ ଆକାଶେ, ଆସିବେ ସେ ମେଘରଥେ, କରିବେ ବିଚାର ସେ ମଧ୍ୟ ଆକାଶେ। ତୁରୀ ବାଜିବ ଆକାଶେ, ଆସିବେ ସେ ମେଘରଥେ, କରିବେ ବିଚାର ସେ ମଧ୍ୟ ଆକାଶେ। ସାଥେ ରହି ଦୂତ ଗଣ କରୁଥିବେ ଜୟଗାନ, ଏକ ନିମିଷେ ତାଙ୍କରି ଆଗେ ଠୁଳ ହେବେ ମହାଜନ। ସାଥେ ରହି ଦୂତ ଗଣ କରୁଥିବେ ଜୟଗାନ, ଏକ ନିମିଷେ ତାଙ୍କରି ଆଗେ ଠୁଳ ହେବେ ମହାଜନ। ରାଜାଧିରାଜ ମହାମହିମା ଦେବେ ଫଳ ଦେଖି କର୍ମ, ମନୋନୀତ ଯେତେ ଯିବେ ସରଗ ଦେଶେ। ତୁରୀ ବାଜିବ ଆକାଶେ, ଆସିବେ ସେ ମେଘରଥେ, କରିବେ ବିଚାର ସେ ମଧ୍ୟ ଆକାଶେ।
ସ୍ମରି ସେହି ଶେଷ ଦିନ, ପାପରୁ ଫେରାଅ ମନ। ଅନୁତାପରେ ତାଙ୍କ ଚରଣେ ଅରପି ଦିଅ ଜୀବନ। ସ୍ମରି ସେହି ଶେଷ ଦିନ, ପାପରୁ ଫେରାଅ ମନ। ଅନୁତାପରେ ତାଙ୍କ ଚରଣେ ଅରପି ଦିଅ ଜୀବନ। ପରମ ପିତା ଶକତି ଦାତା ଚଲା ପଥେ ହେବେ ସାହା। ମୁକତି ପାଇବ ତୁମେ ତାଙ୍କ ଆଶିଷେ। ତୁରୀ ବାଜିବ ଆକାଶେ, ଆସିବେ ସେ ମେଘ ରଥେ। କରିବେ ବିଚାର ସେ ମଧ୍ୟ ଆକାଶେ।
ଧନ୍ୟବାଦ। ବର୍ତ୍ତମାନର ସମୟ ଆମମାନେ ସେଇ ଶାସ୍ତ୍ର ଅଧ୍ୟୟନ କରିବା। ମୁଁ ଇତିଶ୍ରୀଙ୍କୁ ଅନୁରୋଧ କରିବି, ଦୟାକରି ଆସିବେ, ଲୂକ 2 ପର୍ବ 13-14 ପଦ ପାଠ କରିବେ।
ସମସ୍ତଙ୍କୁ ମୋର ନମସ୍କାର। ପବିତ୍ର ଧର୍ମଶାସ୍ତ୍ର ମଧ୍ୟରୁ ଆମମାନେ ଯେଉଁ ଅଂଶ ପାଠ କରିବା, ତାହା ହେଉଛି ଲୂକ ତାର 2 ପର୍ବ 13 ପଦ ଏବଂ 14 ପଦ। ଆଉ ଏଠାରେ ଏହିପରି ଲେଖାଯାଏ, ପୁଣି ଅକସ୍ମାତ ସେଇ ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କର ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ପ୍ରଭୁ ଏ ପଠିତ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ। ଏହି ଶାସ୍ତ୍ରାଂଶ ଯେତେବେଳେ ପାଠ ହୁଏ, ଆମମାନଙ୍କୁ ବଡ଼ଦିନ ବା ଯୀଶୁଙ୍କର ଜନ୍ମୋତ୍ସବ ପୁରା ମନେ ପଡ଼ିଯାଏ। ଆସୁ ଆମମାନେ ବିଶେଷ କରି ଖୁସି ଆମମାନଙ୍କ ମଧ୍ୟରେ ସୁଦୀପ୍ତ ଭାଇ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି, ମିଷ୍ଟର ସୁଦୀପ୍ତ ରାଉତ। ଏ ସମୟରେ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ତାଙ୍କୁ ସ୍ୱାଗତ କରେ ଆଉ ସେ ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟରେ ଆଗେଇ ନେବେ।
ପରମେଶ୍ୱରଙ୍କ ମହାନାମକୁ ଅଶେଷ ଧନ୍ୟବାଦ ଦିଏ ଯେ ପ୍ରଭୁ ଆଜି ଆମମାନଙ୍କୁ ଅନେକ ଦିନ ପରେ ଗତ ସପ୍ତାହରୁ ଆମକୁ ସୁଯୋଗ ଦେଇଛନ୍ତି ତାଙ୍କ ପବିତ୍ର ଚରଣ ତଳେ, ତାଙ୍କ ପବିତ୍ର ଉପାସନାରେ ଏକତ୍ର ବସି ସତ୍ୟ ଓ ଆତ୍ମାରେ ଉପାସନା କରିବା ନିମନ୍ତେ। ଆମମାନେ ପ୍ରତ୍ୟେକ ଜଣ, ଯେମିତି ବର୍ତ୍ତମାନ ପଙ୍କଜ ଭାଇ କହିଲେ ଯେ ଏଇ ଅଂଶଟା ଯେତେବେଳେ ପଢା ହୁଏ, ଆମେ ସମସ୍ତେ ଭାବୁ ବଡଦିନ ପାଖେଇ ଗଲା। କାହିଁକିନା ଆମର ଗୋଟେ ଧାରାବନ୍ଧା ରୀତିନୀତି ଅନୁସାରେ ଆମମାନେ କଣ କରୁ ନା, ଏଇ କିଛି ଅଂଶ ଅଛି ଯୋଉଟା କି ପାଠ କରୁ ବଡଦିନ ସମୟରେ ଏବଂ ଆମେ ଭାବୁ ହଁ, ଆମେ ପ୍ରକୃତରେ ବଡଦିନ ପାଳନ କରୁଛୁ। ପ୍ରଭୁଙ୍କ ବାକ୍ୟକୁ ଶୁଣିବା ଦ୍ଵାରା ଆମେ ଭାବୁ ଯେ ବଡଦିନ ପାଳନର ଏହା ହିଁ ଯଥାର୍ଥ ବାକ୍ୟ। ପରମେଶ୍ୱରଙ୍କ ବାକ୍ୟ ର ପ୍ରତ୍ୟେକଟି ଅକ୍ଷର ପ୍ରତ୍ୟେକ ଦିନ ଆମ ଜୀବନରେ କଥା କହେ। ପରମେଶ୍ୱରଙ୍କ ବାକ୍ୟର ପ୍ରତ୍ୟେକଟି ଅକ୍ଷର ପ୍ରତ୍ୟେକ ଦିନ ପ୍ରତ୍ୟେକଟି ସମୟରେ ଆମ ଜୀବନରେ କଥା କହେ। କେବଳ ବିଶ୍ୱାସରେ ଗ୍ରହଣ କରିବାର ଆବଶ୍ୟକତା ଅଛି। ସେ ଯାହା ହଉ ନା କାହିଁକି, ଗତ କିଛି ଦିନ ତଳେ ମୁଁ ଟେଲିଭିଜନରେ ଦେଖୁଥିଲି କୌନ ବନେଗା କରୋଡ଼ପତି, ଏବଂ ସେଠି ଗୋଟିଏ ପ୍ରଶ୍ନ ଆସିଲା। ମତେ ବହୁତ ଇଣ୍ଟରେଷ୍ଟ ଲାଗିଲା ସେ ପ୍ରଶ୍ନଟାକୁ ଦେଖିବା ପାଇଁ। ମୁଁ ବି ଜାଣିନଥିଲି। ଯେତେବେଳେ ମୁଁ ସେ ପ୍ରଶ୍ନଟାକୁ ଦେଖିଲି, ଅମିତାଭ ବଚ୍ଚନ ପଚାରିଲେ, ତାଙ୍କର ଯିଏ ଆଙ୍କର ଅଛନ୍ତି ଅମିତାଭ ବଚ୍ଚନ କହିଲେ, ସଲାମ ଆଲେକୁମ ମାନେ କଣ? ଆମେ ସମସ୍ତେ କଟକ ସହର ତ କମ ସେ କମ ଶୁଣିଛୁ, ଆମ ମୁସଲମାନ ଭାଇ ଭଉଣୀ ମାନେ କହନ୍ତି ସଲାମ ଆଲେକୁମ ଏମିତି କରିକି। ତାର ଅର୍ଥ କଣ? ଚାରୋଟି ଅପସନ ଦେଲେ। ମୁଁ ଭାବିଥିଲି ଯେ ନମସ୍କାର ଆଉ ବାଲେକୁମ ସଲାମ ମାନେ ପ୍ରତି ନମସ୍କାର, ଆମେ ଯୋଉ ନମସ୍କାର କରୁ ସେ ନମସ୍କାର ଜଣାନ୍ତି, ତାହା ହେଇଥିବ। ପ୍ରକୃତରେ ତାହା ନୁହେଁ। ସଲାମ ଆଲେକୁମର ଅର୍ଥ ହଉଛି ଆପଣଙ୍କ ପ୍ରତି ଶାନ୍ତି ବର୍ତ୍ତୁ।
ଆଉ ୱାଲେକୁମ ସଲାମର ଅର୍ଥ ହଉଛି ଆପଣଙ୍କ ପ୍ରତି ମଧ୍ୟ ସେଇ ଶାନ୍ତି ବର୍ତ୍ତୁ। ଯାହା ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ, ତାହା ଆଜି ଭିନ୍ନ ବିଶ୍ୱାସୀ ମାନେ ପାଳନ କରୁଛନ୍ତି। ବାଇବେଲ କହେ, ଆମେ ଯୋଉ ଗୃହରେ ଉପସ୍ଥିତ ହବା, ପ୍ରଥମେ କହିବା ଏ ଗୃହ ପ୍ରତି ଶାନ୍ତି ବର୍ତ୍ତୁ, ଏ ଗୃହରେ ବାସ କରୁଥିବା ପ୍ରତ୍ୟେକଙ୍କ ପ୍ରତି ଶାନ୍ତି ବର୍ତ୍ତୁ। କିନ୍ତୁ ଆମେ କେବେ ବି ସେ ପରିବାରର ଶାନ୍ତି ପ୍ରତି ଆମେ ଚିନ୍ତା କରୁନୁ। ଆମେ ଆଶୀର୍ବାଦ କରିଦଉ, ଭଲରେ ଥାଆନ୍ତୁ। ବିନା ଶାନ୍ତିରେ କେହି ଭଲରେ ରହିପାରିବେ ନାହିଁ। ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଇପାରେ, ବ୍ୟାଙ୍କ ବାଲାନ୍ସ ଥାଇପାରେ, ଦାମୀ ଗାଡି ଥାଇପାରେ, ଉଚ୍ଚ କୋଠା ଥାଇପାରେ, ବିଲ୍ଡିଂ ଥାଇପାରେ, କିନ୍ତୁ ଯଦି ମାନସିକ ଶାନ୍ତି ନାହିଁ, ସବୁର ଆଉଟପୁଟ ହଉଛି ଜିରୋ। କିଛି ନାହିଁ ଆପଣଙ୍କ ପାଖରେ। ସବୁବେଳେ ଆପଣ କହିବେ, ହାତ ମଣିଷ ଏତେ ରୋଜଗାର କଲା, ଏତେ ପରିଶ୍ରମ କଲା, କଣଟା ପାଇଲା? ଏଠି ସ୍ୱର୍ଗଦୂତ ମାନେ ଯେତେବେଳେ ପ୍ରଭୁ ଯୀଶୁଙ୍କ ଜନ୍ମ ସମୟରେ, ଆଉ 33 ଦିନ ପରେ ଆମମାନେ ପ୍ରଭୁ ଯୀଶୁଙ୍କ ଜନ୍ମ ଦିବସକୁ ପାଳନ କରିବାକୁ ଯାଉଛୁ ଆସନ୍ତା ମାସରେ, ତା ଆଗରୁ ପ୍ରସ୍ତୁତିର ପର୍ବ ଆବଶ୍ୟକତା ଅଛି। କାରଣ ଯେତେବେଳେ ଆମେ ପ୍ରଭୁମାନଙ୍କ ପ୍ରଭୁ, ରାଜାମାନଙ୍କର ରାଜାଙ୍କର ଜନ୍ମଦିନକୁ ପାଳନ କରିବାକୁ ଯିବା, ତା ପୂର୍ବରୁ ଆମମାନେ ପ୍ରସ୍ତୁତ ହେବା ଆବଶ୍ୟକ। କେବଳ ଯେ ନୂଆ ଲୁଗା କିଣି ଦେଇକି ଘରେ ରୋଷକେକ୍, ପିଠା, କେକ୍ ତିଆରି କରିଦେଇ ପ୍ରସ୍ତୁତ ହବା ତାହା ନୁହେଁ। ମାନସିକ ସ୍ତରରେ, ଆତ୍ମିକ ସ୍ତରରେ ଆମମାନଙ୍କୁ ପ୍ରସ୍ତୁତ ହବାକୁ ପଡିବ। ଯେପରି ଯୋଉମାନେ ଏଠି ବିବାହ କରିଛନ୍ତି, ଅଧିକାଂଶ ଏଠି ଅଛନ୍ତି ବିବାହିତ, ଅଳ୍ପ କିଛି ଅବିବାହିତ ଅଛନ୍ତି। ସେମାନେ ଯେତେବେଳେ ଗୋଟେ ପିଲାକୁ ଜନ୍ମ ଦେବାକୁ ଯାଆନ୍ତି, ପିତାମାତା ମା ମାନେ ଯେତେବେଳେ ଗୋଟେ ପିଲାର ଜନ୍ମ ହବାର ଥାଏ, ଡେଲିଭରି ହବାର ଥାଏ, ସେତେବେଳେ ପିତାମାତା ମାନେ ସେମାନେ କଣ କରନ୍ତି ନା ଆଗରୁ ପ୍ରସ୍ତୁତ ହୁଅନ୍ତି। ପିଲାଟି ଜନ୍ମ ନବ ଏବଂ କିପରି ତାର ସବୁ ବ୍ୟବସ୍ଥା କରିବେ, କୋଉ ହସ୍ପିଟାଲରେ ହବ, କଣ ହବ, କୋଉ ଡକ୍ଟର ଦେଖେଇବେ, କିପରି ମେଡିସିନ ଖାଇବେ, ତାର ପ୍ରସ୍ତୁତ ପର୍ବ ତାର 9 ମାସ ପୂର୍ବରୁ, 6 ସରି 6 ମାସ ପୂର୍ବରୁ ସେମାନେ ଆରମ୍ଭ କରିଦିଅନ୍ତି। ଯୋଉଦିନ 3 ମାସ ପରଠୁ ଡକ୍ଟର ମାନେ ତାଙ୍କର ସବୁ ଟ୍ରିଟମେଣ୍ଟ ଆରମ୍ଭ କରନ୍ତି, ଯେପରି ଛୁଆଟି ସୁସ୍ଥ ସବଳ ଭାବରେ ଜନ୍ମ ନବ। ଯଦି ଆମେ ପ୍ରଭୁ ଯୀଶୁଙ୍କୁ ନିଜ ଜୀବନରେ ଜନ୍ମ ଦେବାକୁ ଚାହୁଁଛୁ, ଆସନ୍ତା 33 ଦିନ ଆମମାନଙ୍କ ପାଇଁ ମୁଖ୍ୟ ଦିବସ। ଯଦି ଏଇ ବର୍ଷ ଯଦି ଆମେ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ଆମେ ପ୍ରକୃତିରେ ପାଳନ କରିବାକୁ ଚାହୁଁଛୁ, ପ୍ରଥମ ବିଷୟ ହେଉଛି ଆମ ଜୀବନରେ ଶାନ୍ତି ଆସିବା ଦରକାର। ବିନା ଶାନ୍ତିରେ ଆମେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳନ କରିବା ନାହିଁ। ଘରେ ଯୋଉମାନେ ମା ମାନେ ଅଛନ୍ତି, ସେମାନେ ଜାଣିଥିବେ, ବଡ଼ଦିନ ଦିନ, ବଡ଼ଦିନ ପୂର୍ବରୁ ସେ ୱିକ୍ ଟା କି 10 ଦିନ ପୂର୍ବରୁ ଏତେ ପରିଶ୍ରମ ପଡେ, ଏତେ ପରିଶ୍ରମ ପଡେ ସେ ଘରେ ମା ମାନଙ୍କ ଉପରେ ଯେ ସେମାନେ କଣ କରନ୍ତି, ବଡ଼ଦିନ ଦିନ ଗିର୍ଜାରେ ବସିକି ଆଙ୍ଗୁଠି କାମୁଡ଼ିକି ନିଦ ଭାଙ୍ଗନ୍ତି। ମୁଁ ଲକ୍ଷ୍ୟ କରୁଛି। ଆଉ ଅନେକ ବସିକି, କାହିଁକିନା ସେମାନେ ବହୁତ ପରିଶ୍ରମ କରନ୍ତି, ଶାରୀରିକ ଭାବରେ ସେମାନେ ହାଲିଆ ହେଇ ପଡନ୍ତି, ଆଉ ତାଙ୍କୁ ସୁଯୋଗ ମିଳେନି। ଆଉ ସେଦିନ ଦିନ 3ଟାରେ କିମ୍ବା ଟିକେ ଆର୍ଲିୟର ଗିର୍ଜା ହୁଏ, କାହିଁକିନା ଲମ୍ବା ଗିର୍ଜା ଥାଏ, ବେଶୀ ଗୀତ ଗାଆନ୍ତି, ବେଶୀ ସେଦିନ ପ୍ରୋଗ୍ରାମ ଥାଏ, ତେଣୁ ମା ମାନେ ବହୁତ ହାଲିଆ ହେଇଯାଆନ୍ତି। କିନ୍ତୁ ମାନସିକ ଭାବରେ ଆମମାନଙ୍କୁ ଶାନ୍ତିର ପ୍ରୟୋଜନ ଅଛି। ସେ ଶାନ୍ତି କୋଉଠୁ ଆସିବ? ଆଜିର ଯୋଉ ଅଂଶ ପଙ୍କଜ ଭାଇ ପାଠ କଲେ, ତା ଆପଣମାନେ ସମସ୍ତେ ଦେଖୁଛନ୍ତି, ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟର 14 ପଦରେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଆପଣମାନେ ଯଦି ସର୍ବଧର୍ମ ସମ୍ମିଳନୀକୁ ଯାଇଥିବେ, ସେଠି ଯୋଉମାନେ ଆମର ହିନ୍ଦୁ ଭାଇମାନେ ଆସନ୍ତି ପ୍ରବଚନ ଦେବା ପାଇଁ, ସେମାନେ ଷ୍ଟାର୍ଟିଂ କରିବେ ଓମ୍ ଶାନ୍ତି ବୋଲି କହିକି, ଲକ୍ଷ୍ୟ କରିଥିବେ। ତାର ଅର୍ଥ ହଉଛି ନିରାକାରଙ୍କ ଶାନ୍ତି ତୁମମାନଙ୍କ ପ୍ରତି ବର୍ତ୍ତୁ। ଓମ୍ ମାନେ ନିରାକାର, ଯାହାର ଆକାର ନାହିଁ, ତାହାଙ୍କ ଶାନ୍ତି ତୁମମାନଙ୍କ ପ୍ରତି ବର୍ତ୍ତୁ। ଏବଂ ବାଇବଲରେ ନୂତନ ନିୟମରେ ପ୍ରେରିତ ପାଉଲ ପ୍ରତ୍ୟେକଟି ଚିଟାଉରେ ସେ ଲେଖୁଛନ୍ତି, ଈଶ୍ୱରଙ୍କ ଶାନ୍ତି ତୁମମାନଙ୍କ ପ୍ରତି ବର୍ତ୍ତୁ। କିନ୍ତୁ ଆମମାନେ ନିଜକୁ ଆତ୍ମସମୀକ୍ଷା କରିବା, ଗତ କିଛି ଦିନର ଯୋଉ କୋଭିଡର ମହାମାରୀ, ଘରେ ଲକଡାଉନ ସଟଡାଉନରେ ବସିବା, ବିଭିନ୍ନ ମାନସିକ ଚାପରେ ରହିବା, ରୋଗ ମଧ୍ୟ ଦେଇକି ଯିବା, ବିଭିନ୍ନ କଷ୍ଟକର ପରିସ୍ଥିତି, ଆର୍ଥିକ ଅନାଟନ ଦେଇ ମଧ୍ୟରେ ଯିବା ସମୟରେ ଆମମାନେ କଣ ସେ ଶାନ୍ତି କି ବଜେଇ ରଖିପାରିଛୁ ଯେ ଆସନ୍ତା 33 ଦିନ ପରେ ଆମମାନେ ପ୍ରଭୁ ଯୀଶୁଙ୍କର ଜନ୍ମଦିନ, ସେଇ ଶାନ୍ତି ରାଜାଙ୍କର ଜନ୍ମଦିନକୁ ଆମେ ପାଳନ କରିବା ବୋଲି ବସିଛୁ? କାରଣ ଗତ 2 ବର୍ଷ ହେଲା ଆମେ ନିଜ ପରିବାର ଭିତରେ ପାଳନ କରୁଛୁ, ଆଉ ପ୍ରଭୁ ସୁଯୋଗ ଦେଇଛନ୍ତି, ଯଦି ତାଙ୍କ ଇଚ୍ଛା ଥାଏ ଏ ବର୍ଷ ଆମେ ହୁଏତ ମଣ୍ଡଳୀଗତ ସମୂହ ଭାବରେ ଆମେ ପାଳନ କରିବା। ସେ ଶାନ୍ତି କାହା ପ୍ରତି ହବ? ଆପଣଙ୍କ ବାଇବେଲରେ ତାର ଉତ୍ତର ଲେଖା ଅଛି। ସ୍ୱର୍ଗଦୂତ କହୁଛନ୍ତି, ପୃଥିବୀରେ ତାହାଙ୍କର ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି, ଅନ୍ୟ କାହା ପାଖରେ ନାହିଁ। ପରମେଶ୍ୱରଙ୍କର ଯୋଉମାନେ ସନ୍ତୋଷ ପାତ୍ର ମନୁଷ୍ୟ, କେବଳ ସେମାନେ ଶାନ୍ତି ପାଇବେ, ଅନ୍ୟମାନେ ପାଇବେ ନାହିଁ। ତେଣୁ ଯଦି ଆପଣମାନେ ଶାନ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମ ବିଷୟ ହେଉଛି ଈଶ୍ୱରଙ୍କର ସନ୍ତୋଷ ପାତ୍ର ହବାର ଆବଶ୍ୟକତା ଅଛି, ମନୁଷ୍ୟର ନୁହେଁ। ଆମେ ମନୁଷ୍ୟର ସନ୍ତୋଷ ପାତ୍ର ହେବା ପାଇଁ ଇଚ୍ଛା କରୁ, କିନ୍ତୁ ଈଶ୍ୱରଙ୍କୁ ଆମେ ଅବହେଳା କରୁ। ଆମେ ମନୁଷ୍ୟକୁ ଭୟ କରୁ, କିନ୍ତୁ ଈଶ୍ୱରଙ୍କୁ ଭୟ କରିନଥାଉ। ଯାହା ଫଳରେ କଣ ହୁଏ? ଆମେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ନ ହୋଇ ମନୁଷ୍ୟର ସିନା ସନ୍ତୋଷ ପାତ୍ର ହଉ, କିନ୍ତୁ ସେଇ ଶାନ୍ତି ଟିକକ ଆମେ ହରେଇ ବସୁ, ଯୋଉ ଶାନ୍ତି ପାଇଁ ଆଜି ସାରା ବିଶ୍ୱରେ ବିଶ୍ୱ ଶାନ୍ତି ସମ୍ମିଳନୀ ଚାଲିଛି। ବିଭିନ୍ନ ଅନୁଷ୍ଠାନ ଆଜି ଶାନ୍ତି ବାର୍ତ୍ତା ପ୍ରଚାର କରୁଛନ୍ତି। ଆଜି ଅନେକ ସ୍ଥାନରେ ଶାନ୍ତି ନିମନ୍ତେ ଯଜ୍ଞ ପ୍ରସ୍ତୁତ ହଉଛି, ବାର୍ତ୍ତା ପ୍ରଚାର ହଉଛି, ବଡ ବଡ ସମିଟ, ପିସ୍ ସମିଟ ଚାଲିଛି ଇଣ୍ଟରନ୍ୟାସନାଲ ୱେରେ। ଚିନ୍ତା କରନ୍ତୁ ବନ୍ଧୁଗଣ, କାହିଁ ସେ ଶାନ୍ତି? ସେ ଶାନ୍ତି କାହିଁ? ଯଦି କେହି ଆପଣଙ୍କୁ କହେ, ଆପଣ ଆପଣଙ୍କ ଶାନ୍ତିକି ମତେ ଦେଖେଇ ଦିଅନ୍ତୁ, ହୁଏତ ଆପଣଙ୍କ ସ୍ତ୍ରୀ ଥିବ, ଆପଣ ତା ନାଁ ଯଦି ଶାନ୍ତି ଥିବ, ତାକୁ ଆଣି ଠିଆ କରିଦେବେ, ଏଇ ଦେଖ ମୋ ଶାନ୍ତି। ମୁଁ ସେ କଥା କହୁନାହିଁ। ମାନସିକ ସ୍ତରରେ ଆପଣଙ୍କ ଶାନ୍ତି ଆବଶ୍ୟକତା ଅଛି। ସେ ଶାନ୍ତି କାହିଁ? ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଶାନ୍ତି ରାଜାଙ୍କ ଶାନ୍ତି ପାଇବାକୁ ହେଲେ ଆମମାନଙ୍କୁ ତାହାଙ୍କର ସନ୍ତୋଷ ପାତ୍ର ହବାର ଆବଶ୍ୟକତା ଅଛି। ଆମମାନେ ଚିନ୍ତା କରୁଛୁ କିପରି ଭାବରେ ଈଶ୍ୱରଙ୍କୁ ଆମେ ସନ୍ତୁଷ୍ଟ କରିପାରିବା। କାରଣ ଯଦି ଶାନ୍ତି ରାଜାଙ୍କୁ ଆମେ ସନ୍ତୁଷ୍ଟ କରିପାରିଲୁ, ତାହେଲେ ଆମେ ତାଙ୍କର ସନ୍ତୋଷ ପାତ୍ର ହେଇପାରିବା। ଅତି ସାଧାରଣ ଭାବରେ ଖୁବ ଅଳ୍ପ ସମୟ ମଧ୍ୟରେ ମୁଁ କେତୋଟି ବିଷୟ କହିବାକୁ ଚାହୁଁଛି, ଯାହା ଆସନ୍ତା 33 ଦିନ ଭିତରେ ଆମେ ଯଦି ଅଭ୍ୟାସ କରିବା, ଆମମାନେ ଆମମାନଙ୍କ ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରିବା ଏବଂ ପରମେଶ୍ୱରଙ୍କର ଆମେ ପ୍ରକୃତରେ ପ୍ରକୃତ ଜନ୍ମଦିନ, ବଡ଼ଦିନ ଆମେ ପାଳନ କରିପାରିବା। ଏଇ ଦିନ ଗୁଡ଼ିକ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ପ୍ରସ୍ତୁତ ହବା ପାଇଁ। ପ୍ରଥମ ବିଷୟ ହଉଛି, ଯଦି ଆମମାନେ ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ହବା ପାଇଁ ଚାହୁଁଛୁ, ଏବ୍ରୀ ତାର 11 ଅଧ୍ୟାୟ 6 ପଦରେ ଲେଖା ହଉଛି ଯେ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଆମମାନେ ବିଶ୍ୱାସ କଣ କରୁଛୁ? ଯଦି କେହି ଆମ ଘରକୁ ଆସିଲା ଆଉ ସିଏ ଆସି ଆମର କୌଣସି ବ୍ୟକ୍ତି, ଆମର ପରିଚିତ ବ୍ୟକ୍ତିଙ୍କ ବିରୁଦ୍ଧରେ କିଛି କହିଲା, ସାଙ୍ଗେ ସାଙ୍ଗେ କାନ ପାତି ଦେଇକି ଆମେ କହୁଛୁ, ହଁ ହେଇଥିବ, ବିଶ୍ୱାସ କରି ଯାଉଛୁ। ମତେ ଧରନ୍ତୁ ଆସିକି ପଙ୍କଜ ଭାଇ କହିଲେ ଯେ ଜାଣିଛନ୍ତି ସୁଜିତ ଭାଇ, ସତ୍ୟ ଭାଇ ପୁରା ଏମିତି କରୁଥିଲେ। ହଁ, ସତରେ? ମୁଁ ବିଶ୍ୱାସ କରିଗଲି ପଙ୍କଜ ଭାଇଙ୍କ କଥାକୁ। ଅନ୍ୟର ବିରୁଦ୍ଧରେ କୁହାଯାଉଥିବା ବିଷୟକୁ ଆମେ ବିଶ୍ୱାସ କରୁଛୁ, କିନ୍ତୁ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁନାହୁଁ, ସତ୍ୟକୁ ଆମେ ଗ୍ରହଣ କରୁନାହୁଁ। ଆଜିର ସମାଜ ମଧ୍ୟରେ, ଆମମାନଙ୍କ ପରିବାର ମଧ୍ୟରେ, ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ଦେଖାଯାଉଛି। ଆମେ କହୁଛୁ ଆମେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରୁଛୁ ବିଶ୍ୱାସ କରିବା ଦ୍ୱାରା। କଣ ବିଶ୍ୱାସ କରୁଛୁ ଆମମାନେ? କୋଉ ବିଷୟକୁ ବିଶ୍ୱାସ କରୁଛୁ? ବନ୍ଧୁଗଣ, ଚିନ୍ତା କରିବାର ଆବଶ୍ୟକତା ଅଛି।
ପରମେଶ୍ୱରଙ୍କର ବାକ୍ୟକୁ, ପରମେଶ୍ୱରଙ୍କୁ ପ୍ରଥମେ ଆମେ ବିଶ୍ୱାସ କରିବା ଆବଶ୍ୟକ। କାରଣ ଯୋହନ ତାର 1 ଅଧ୍ୟାୟରେ 1 ପଦରେ ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲେ, ସେ ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଅର୍ଥାତ୍ ପରମେଶ୍ୱରଙ୍କର ଏହି ବାକ୍ୟକୁ ଆମମାନଙ୍କୁ ବିଶ୍ୱାସ କରିବାକୁ ପଡିବ। ପରମେଶ୍ୱରଙ୍କ ଅସ୍ତିତ୍ୱ ଯେ ଆମମାନଙ୍କ ସହିତ ଅଛି, ସେ ଯେ ଆମମାନଙ୍କ ଇମାନୁଏଲ ପରମେଶ୍ୱର, ଏହାକୁ ବିଶ୍ୱାସ କରିବାକୁ ପଡିବ। ପରମେଶ୍ୱର ତାଙ୍କ ବାକ୍ୟରେ ଯାହା ଯାହା ପ୍ରତିଜ୍ଞା କରିଅଛନ୍ତି, ସେ ପ୍ରତିଜ୍ଞାକୁ ରକ୍ଷା କରିପାରନ୍ତି, ଏହାକୁ ବିଶ୍ୱାସ କରିବାକୁ ପଡିବ। ତାହେଲେ ଯାଇକି ଆମେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା, ତାହାଙ୍କର ସନ୍ତୋଷ ପାତ୍ର ହେଇପାରିବା। ମନୁଷ୍ୟର କାନ କୁହା କଥାକୁ ବିଶ୍ୱାସ କରୁଛୁ, କିନ୍ତୁ ପରମେଶ୍ୱରଙ୍କ ଯୋଉ ବାକ୍ୟ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଧରି ଆଜି ପର୍ଯ୍ୟନ୍ତ ପରୀକ୍ଷିତ ହେଇ ଆସିଛି, ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ପରିଷ୍କୃତ ଶୁଭ ବାକ୍ୟ ଇଏ, ତାକୁ ଆମେ ବିଶ୍ୱାସ କରିପାରୁନାହୁଁ। କାହିଁକି ନା ଆମେ ସେ ବାକ୍ୟକୁ ଆମ ଜୀବନରେ ପରୀକ୍ଷା କରୁନାହୁଁ। ପ୍ରଭୁ ଆମମାନଙ୍କୁ ଓପନ ଚ୍ୟାଲେଞ୍ଜ କରୁଛନ୍ତି ତାଙ୍କ ବାକ୍ୟରେ, ଆସ ଏହାକୁ ପରୀକ୍ଷା କରିକି ଦେଖ। ଗୀତ ସଂହିତା 34ର 8 ପଦରେ, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ, ଚାଖିକି ଦେଖ, ଟେଷ୍ଟ କରିକି ଦେଖ, ପରୀକ୍ଷା କରିକି ଦେଖ। କିନ୍ତୁ ଆମମାନେ କାନ କୁହା କଥାରେ ଚିନ୍ତା କରୁଛୁ, ପରମେଶ୍ୱରଙ୍କ ବାକ୍ୟରେ ନୁହେଁ। ବନ୍ଧୁଗଣ, ଦୁଃଖ ଲାଗେ, ଆମମାନଙ୍କ ପଥରେ ଶାନ୍ତି ନାହିଁ, ଆମେ ତାଙ୍କ ସନ୍ତୋଷ ପାତ୍ର ହେଇପାରୁନାହୁଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ତାହାଙ୍କର ବାକ୍ୟରେ ବିଶ୍ୱାସ କରିବା ନାହିଁ, ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବା ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମମାନେ ଏ ଶାନ୍ତିକି ଆମ ହୃଦୟ ମଧ୍ୟରେ ଅନୁଭବ କରିପାରିବା ନାହିଁ। ଆମେ ଯେତେ ରୋଜଗାର କରୁ, ଆମେ ଶାନ୍ତିରେ ରହିବା ନାହିଁ। ଆମେ ଯେତେ ଦାମିକା ଖଟରେ ଶୋଉ ଗଦି ପକେଇକି, ଆମେ ଶାନ୍ତିରେ ରହିପାରିବା ନାହିଁ। ଆମେ ଯେତେ ଉଚ୍ଚ ପଦରେ ବସିଲେ ମଧ୍ୟ ଶାନ୍ତିରେ ରହିପାରିବା ନାହିଁ, କାରଣ ଶାନ୍ତି ରାଜା ଆମମାନଙ୍କ ମଧ୍ୟରେ ବାସ କରନ୍ତି ନାହିଁ ବାକ୍ୟ ରୂପରେ। କିନ୍ତୁ ଯୋଉମାନଙ୍କ ପାଖରେ ପ୍ରଭୁଙ୍କର ବାକ୍ୟ ଅଛି, ଯୋଉମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି, ବନ୍ଧୁଗଣ, ସେମାନେ ଘରେ ଖାଇବାକୁ ନଥିଲେ ମଧ୍ୟ ଶାନ୍ତିରେ ଶୁଅନ୍ତି। 2 ମାସ, 3 ମାସ, 4 ମାସ, 5 ମାସ ଦରମା ନ ପାଇଲେ ମଧ୍ୟ ସେମାନେ ମୁଖ ଖୋଲନ୍ତି ନାହିଁ, କାରଣ ସେମାନେ ବିଶ୍ୱାସ କରନ୍ତି ତାଙ୍କଠାରେ। ଯେତେ ଅସୁବିଧା ମଧ୍ୟରେ ଗଲେ ମଧ୍ୟ ସେମାନେ କାହା ଆଗରେ ପ୍ରକାଶ କରନ୍ତି ନାହିଁ, କେବଳ ପରମେଶ୍ୱରଙ୍କ ଠାରେ ପ୍ରକାଶ କରନ୍ତି। ଏହା ହଉଛି ଈଶ୍ୱରଙ୍କ ଉପରେ ବିଶ୍ୱାସର ଶାନ୍ତି। ଆମେ କିପରି ଭାବରେ ବିଶ୍ୱାସ କରୁଛୁ? ସାମାନ୍ୟ ଟିକେ ଆଙ୍ଗୁଳି ଖଣ୍ଡିଆ ହେଇଗଲା, ଓ ପାଏ ରକ୍ତ ବାହାରିଗଲା କହିବି ସାଙ୍ଗେ ସାଙ୍ଗେ, ପ୍ରଭୁ କାହିଁକି ଦେଲ ଏ କଷ୍ଟ? ସାଙ୍ଗେ ସାଙ୍ଗେ ପ୍ରଶ୍ନ କରୁଛୁ। କୌଣସି ଅସୁବିଧା ସମସ୍ୟା ଆସିଲେ ସାଙ୍ଗେ ସାଙ୍ଗେ ଆମେ ଅନ୍ୟ ନିକଟରେ ପ୍ରକାଶ କରିଦଉ, କିନ୍ତୁ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖିପାରୁନୁ। ବନ୍ଧୁଗଣ, ଯଦି ପରମେଶ୍ୱରଙ୍କ ଠାରେ ଆମେ ବିଶ୍ୱାସ ରଖନ୍ତୁ, ତାହେଲେ ଆମେ ତାଙ୍କ ସନ୍ତୋଷ ପାତ୍ର ହେଇଥାନ୍ତୁ। ଯଦି ତୁମମାନେ ମୋ ଠାରେ ରୁହ ଓ ମୋହର ବାକ୍ୟ ତୁମମାନଙ୍କ ଠାରେ ରହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ଆଉ ତାହା ମାଗ, ତାହେଲେ ତୁମମାନଙ୍କ ନିମିତ୍ତ ସାଧିତ ହବ। ପ୍ରଭୁ ଯୀଶୁଙ୍କର ପ୍ରତିଜ୍ଞା, ପ୍ରଭୁ ଯୀଶୁଙ୍କ ଚ୍ୟାଲେଞ୍ଜ, ପ୍ରଭୁ ଯୀଶୁଙ୍କ ଆହ୍ୱାନ ଆମମାନଙ୍କ ନିମନ୍ତେ, କିନ୍ତୁ ଆମମାନେ ଗ୍ରହଣ କରୁ, ବିଶ୍ୱାସ କରୁନାହୁଁ। ଯେହେତୁ ଆମେ ବିଶ୍ୱାସ କରୁନାହୁଁ, ତେଣୁ ଆମେ ସନ୍ତୋଷ ପାତ୍ର ହେଇପାରୁନାହୁଁ। ଆଉ ଲେଖା ହଉଛି ଏବ୍ରୀ ତାର 11 ଅଧ୍ୟାୟ 1 ପଦରେ ଯେ ବିଶ୍ୱାସ ହଉଛି କଣ ନା ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ, ଯାହାକୁ ଆମେ ଦେଖିନାହୁଁ, ଯାହାକୁ ଆମେ ଜାଣିନାହୁଁ, ଯାହାକୁ ଆମେ ଅନୁଭବ କରିନାହୁଁ, ତାହା ହଉଛି ନିଶ୍ଚିତ ଜ୍ଞାନ। ଯଦି ଆମେ ବିଶ୍ୱାସ କରୁଛୁ, ତାହେଲେ ତାହା ଆମମାନଙ୍କ ନିମନ୍ତେ ଘଟିବ ବୋଲି ଆମେ ନିଶ୍ଚିତ ଜ୍ଞାନ ରହିବା ଦରକାର। ଅନେକ ସମୟରେ ଲୋକମାନେ କହନ୍ତି, ଯାହା ଆଖିରେ ଦେଖିବ ତାହା ବିଶ୍ୱାସ କରିବ। ଆପଣମାନେ ସମସ୍ତେ ଶୁଣିଥିବେ, ଆଖିରେ ଦେଖିଥିଲୁ, ବିଶ୍ୱାସ କେମିତି କଲୁ, ତା କଥା ଉପରେ କେମିତି ଭାସିଗଲୁ?
ଲୋକ କହନ୍ତି, ଯାହା ଆଖିରେ ଦେଖିବ ତାହା ବିଶ୍ୱାସ କରିବ ବୋଲି କହନ୍ତି, କିନ୍ତୁ ପ୍ରଭୁ ଯୀଶୁ ତାହା କହନ୍ତି ନାହିଁ। ପ୍ରଭୁ ଯୀଶୁ କହନ୍ତି, ପ୍ରଥମେ ତୁମେ ବିଶ୍ୱାସ କର, ତହିଁରେ ତୁମେ ଈଶ୍ୱରଙ୍କର ମହିମା ଦେଖିବ। ପ୍ରଥମେ ତୁମେ ବିଶ୍ୱାସ କର, ତାହେଲେ ତୁମେ ଈଶ୍ୱରଙ୍କ ମହିମା ଦେଖିବ। ଆଜି ଆମେ କିପରି ଭାବରେ ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ପାଇଁ ବିଶ୍ୱାସ କରୁଅଛୁ? ଆମ ଜୀବନରେ କିପରି ଭାବରେ ଶାନ୍ତି ପ୍ରତିଷ୍ଠା କରୁଅଛୁ? କିପରି ଶାନ୍ତି ଆମେ ପାଉଅଛୁ? ଚିନ୍ତା କରିବାର ଆବଶ୍ୟକତା ଅଛି ବନ୍ଧୁଗଣ। ମୁଁ କିଛି ନୂଆ କଥା କହୁନି, ଖାଲି ସେ ପୁରୁଣା କଥାକୁ ପୁନରାବୃତ୍ତି କରୁଛି, ରିଭିଜନ କରୁଛି, ଯେମିତିକି ଏଇ ବର୍ଷ ବଡ଼ଦିନ ଆମେ ଟିକେ ଶାନ୍ତିରେ ପାଳିବା। ଈଶ୍ୱରଙ୍କ ଶାନ୍ତି କେମିତି ଆମ ମଧ୍ୟରେ ବିରାଜମାନ ହବ, ଆମେ ତାଙ୍କ ସନ୍ତୋଷ ପାତ୍ର ହବା, ସେଥିପାଇଁ ଏ ବିଷୟ କହିବାକୁ ଚାହୁଁଛି। ଦ୍ୱିତୀୟ ବିଷୟ ହଉଛି, ଆମମାନଙ୍କୁ ପରମେଶ୍ୱରଙ୍କୁ ଭୟ କରିବାର ଆବଶ୍ୟକତା ଅଛି। ଗୀତ ସଂହିତା 147ରେ 11 ପଦ ଲେଖା ହଉଛି, ସଦାପ୍ରଭୁ ଆପଣା ଭୟକାରୀ ମାନଙ୍କ ଠାରେ ଓ ତାହାଙ୍କ ଦୟାରେ ଭରସାକାରୀ ମାନଙ୍କ ଠାରେ ତୁଷ୍ଟ ଅଟନ୍ତି। ସେ ସନ୍ତୁଷ୍ଟ ହୁଅନ୍ତି କୋଉମାନଙ୍କ ଠାରେ ନା ଯୋଉମାନେ ସଦାପ୍ରଭୁଙ୍କ ଠାରେ ଭୟ କରନ୍ତି ଆଉ ତାହାଙ୍କ ଦୟାରେ ଭରସା କରନ୍ତି। ମନ ମଧ୍ୟରେ ପ୍ରଶ୍ନ ଉଠୁଥିବ ବନ୍ଧୁଗଣ ଯେ କିପରି ସମ୍ଭବ? ଜଣକୁ ଯଦି ଭୟ କରାଯିବ ତାହେଲେ କିପରି ଭାବରେ ତାକୁ ପ୍ରେମ ଆମେ କରିପାରିବା? ନିଶ୍ଚୟ ମନ ମଧ୍ୟରେ ପ୍ରଶ୍ନ ଉଠୁଥିବ, କାରଣ ଆମମାନେ ଅନେକ ସମୟରେ ଯାହାକୁ ଭୟ କରୁ ତାହାକୁ ଆମେ ପ୍ରେମ କରିପାରିନଥାଉ। ଆପଣଙ୍କ ସ୍କୁଲରେ ଜଣେ କିମ୍ବା କଲେଜରେ ଜଣେ ରାଗି ଶିକ୍ଷକ ଥିବେ, ଟିକେ ଟିକେ କଥାରେ ଗାଳି ଦଉଥିବେ, କି ଆପଣ ଯୋଉ ଅଫିସରେ କାମ କରୁଛନ୍ତି ଆପଣ ଜଣେ ଅଧିକାରୀ ଥିବେ ଯେ ଟିକେ ଟିକେ କଥାରେ ବିରକ୍ତ ହଉଥିବେ, ଗାଳି ଦଉଥିବେ, ଆପଣ ବିରକ୍ତ ହେବେ ତାଙ୍କ ଉପରେ, କହିବେ ଏ ଲୋକଟା ଭଲ ନାହିଁ, ତାକୁ କେବେ ଆପଣ ପ୍ରେମ କରିପାରିବେନି। ମନ ମଧ୍ୟରେ ଆପଣଙ୍କ ବିତୃଷ୍ଣା ଭାବ ଆସିବ, ବେକାରିଆ ଲୋକଟା, ପ୍ରେମ କରିପାରିବେନି। ଭୟ ରହୁଥିବ, କାଳେ ଆଜି ମତେ ଗାଳି ଦବ କି, ପୁଣି ଲୋକଙ୍କ ଆଗରେ ବେଜିତ କରିବ କି, ଭୟ ରହୁଥିବ। ଆଉ ଯାହାକୁ ଭୟ କରାଯାଏ ତାକୁ କେବେ ପ୍ରେମ କରାଯାଇ ପାରେ ନାହିଁ। କିନ୍ତୁ ଏଠି ଲେଖା ହଉଛି ପରମେଶ୍ୱରଙ୍କୁ ଭୟ କର। ତାହେଲେ ଆମେ ପରମେଶ୍ୱରଙ୍କୁ ପ୍ରେମ କେମିତି କରିବା? ଯଦି ଭୟ କରିବା ତ ପ୍ରେମ କେମିତି କରିବା? ତାର ଉତ୍ତର ପ୍ରଥମ ଯୋହନ ତାର 4 ଅଧ୍ୟାୟରେ 18 ପଦ ଲେଖା ହଉଛି, ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ। କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ, ଆଉ ଯେ ଭୟ କରେ ସେ ପ୍ରେମରେ ସିଦ୍ଧ ନୁହେଁ। ପ୍ରେମରେ ଭୟ ନଥାଏ, ଯିଏ ପ୍ରେମ କରେ ସେ ଭୟ କରେ ନାହିଁ। ପ୍ରେମ କରିବାର ଅର୍ଥ ହେଲା ଆମମାନଙ୍କୁ ତାହାଙ୍କର ବାକ୍ୟକୁ ନିଜ ଜୀବନରେ ଯିଏ ବିଶ୍ୱସ୍ତ ଭାବରେ ପାଳନ କରୁଛି ସେ ତ ପ୍ରଭୁଙ୍କୁ ପ୍ରେମ କରୁଛି। ଯୀଶୁ କହିଲେ ଯେ ମତେ ପ୍ରଭୁ ପ୍ରଭୁ ଡାକନ୍ତି ଏପରି ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯୋଉମାନେ ତାହାଙ୍କ ବାକ୍ୟକୁ ପାଳନ କରନ୍ତି। ଯେତେବେଳେ ଆମେ ତାହାଙ୍କ ବାକ୍ୟକୁ ବିଶ୍ୱସ୍ତ ଭାବରେ ଆମ ଜୀବନରେ ପାଳନ କରୁ, ସେତେବେଳେ ଆମେ ଆମ ପ୍ରେମକୁ ପ୍ରକାଶ କରୁ, ଭୟକୁ ନୁହେଁ। ଆଉ ଯେତେବେଳେ ଆମେ ଭୟ ତ୍ୟାଗ କରିଦଉ, ପ୍ରେମ କରୁ, ସେତେବେଳେ ଯୋହନ 3:16 ଆମେ ମୁଖସ୍ଥ କଲା ଭଳି ଆସିକି ବଡ଼ଦିନ ଦିନ ଏଇଠି ଶୁଣୁ, କାରଣ ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ବନ୍ଧୁଗଣ, ପ୍ରେମ ଆଉ ଭୟ ଦୁଇଟି ଅଲଗା ବିଷୟ। ପ୍ରଥମ ବିଷୟ ହଉଛି ଯଦି ଆମେ ପ୍ରେମ କରିବା, ପ୍ରକୃତ ଭାବରେ ସିଦ୍ଧତାର ସହିତ ପ୍ରେମ କରିବା, ତାହେଲେ ଭୟ ଆସିବ ନାହିଁ। ଆଉ ଯାହାକୁ ପ୍ରେମ କରାଯାଏ ତାକୁ ଭୟ କରାଯାଏ ନାହିଁ। ଗୋଟେ ସାନ ପିଲା ତା ବାପାକୁ ମାକୁ କେବେ ସେ ଭୟ କରେନି, ସେ ପ୍ରେମ କରେ। ସେ ସିଧା ଆସିବ, ଯୁଆଡୁ ଆସିବ, କାଦୁଅ ମାଦୁଅ ଧୂଳି ଯାହା ବି ହେଇଥାଉ, ସେ ସିଧା ବାପା ମା ଉପରେ ଚଢିଯିବ। କାହିଁକି ନା ସିଦ୍ଧ ପ୍ରେମ, ପବିତ୍ର ପ୍ରେମ, ମାନେ ନିଷ୍କପଟ ପ୍ରେମ ସହିତ। କିନ୍ତୁ ଆଜିର ସୋସାଇଟି ମଧ୍ୟରେ ଆମମାନେ ଦେଖୁଛୁ ଆମମାନେ କିପରି ଭାବରେ ପ୍ରେମ କରୁଛୁ। ଆମମାନଙ୍କ ପ୍ରେମ ହଉଛି ସ୍ୱାର୍ଥଯୁକ୍ତ ପ୍ରେମ। ସିଏ ଦେଲେ, ସିଏ କଲେ ମୁଁ କରିବି, ସିଏ ଦେଲେ ମୁଁ ଦେବି, ସେ ତ ମୋ ପାଇଁ କରିନି, ମୁଁ କାହିଁ ତା ପାଇଁ କରିବାକୁ ଯିବି। ଆମ ମନରେ ଏଇଭଳି ପ୍ରେମ ଆସେ। କିନ୍ତୁ ପ୍ରଭୁ ଯୀଶୁଙ୍କର କ୍ରୁଶକୁ ଥରେ ଅନାନ୍ତୁ, କଣ ଦୋଷ ଥିଲା ତାଙ୍କର? କିଏ ପାପ କରିଥିଲେ ସିଏ? ମୋ ପାଇଁ ଆମ ପ୍ରତ୍ୟେକ ଜଣର ପାପ ପାଇଁ ସେ ସେଦିନ ତାଙ୍କ ଶ୍ରୀଅଙ୍ଗରୁ ରକ୍ତ ବୁହେଇଲେ। ସିଦ୍ଧ ପ୍ରେମ, ନିଷ୍କପଟ ପ୍ରେମ, ନିସ୍ୱାର୍ଥପର ପ୍ରେମ। ପ୍ରଭୁ ଚାହାନ୍ତି ଯୋଉମାନେ ତାଙ୍କର ଅନୁସରଣ କରନ୍ତି, ତାଙ୍କ ବାକ୍ୟକୁ ପାଳନ କରନ୍ତି, ଏଇଭଳି ଭାବରେ ପ୍ରେମ କରିବାର ଆବଶ୍ୟକତା ଅଛି। ତାହେଲେ ଆମେ ତାଙ୍କ ତୁଷ୍ଟ କରିପାରିବା ଆଉ ତାଙ୍କ ଦୟାରେ ଆମେ ଭରସା କରିପାରିବା। ସେ ଯେ ଦୟାଳୁ ପରମେଶ୍ୱର, ସେ ଯେ ପାପ କ୍ଷମାକାରୀ ପରମେଶ୍ୱର, ତାହା ଆମେ ଆମ କାର୍ଯ୍ୟରେ ଦେଖେଇ ପାରିବା। ବନ୍ଧୁଗଣ, ଆମେମାନେ ସମସ୍ତେ ଜାଣିଛୁ, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ଯଦି ପରମେଶ୍ୱରଙ୍କୁ ଭୟ କରି, ଅର୍ଥାତ୍ ତାଙ୍କ ବାକ୍ୟକୁ ଆମ ଜୀବନରେ ପାଳନ କରୁଛୁ, ତାହେଲେ ଆମ ଜ୍ଞାନ ସେଇଠୁ ହିଁ ଆରମ୍ଭ ହଉଛି। ଆପଣ ଅ ଆ କି ABCD ଶିଖିଦେଲେ ସ୍କୁଲରେ ଜ୍ଞାନ ହେଇଗଲା ତା ନୁହେଁ। ଆପଣଙ୍କ ଜ୍ଞାନ ଆରମ୍ଭ ହୁଏ ଯୋଉଦିନ ଆପଣ ପରମେଶ୍ୱରଙ୍କ ବାକ୍ୟକୁ ନିଜ ଜୀବନରେ ପାଳନ କରିବାକୁ ଆରମ୍ଭ କରନ୍ତି, ସେଇ ଦିନ ଠାରୁ ଆପଣଙ୍କ ଜ୍ଞାନ ଆରମ୍ଭ ହୁଏ। କାରଣ ଆୟୁବ ତାର 28ର 28 ପଦରେ ଲେଖା ହଉଛି, ସଦାପ୍ରଭୁ ବିଷୟକ ଭୟ ଜ୍ଞାନ, ଆଉ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ଯଦି ଆପଣ ଜୀବନରେ ଜ୍ଞାନ ଆଉ ବୁଦ୍ଧି ପାଇବାକୁ ଚାହୁଁଛନ୍ତି, ତାହେଲେ ସଦାପ୍ରଭୁଙ୍କ ବାକ୍ୟକୁ ନିଜ ଜୀବନରେ ପାଳନ କରନ୍ତୁ ଆଉ ଖରାପ କାର୍ଯ୍ୟ ସମସ୍ତ ଛାଡନ୍ତୁ, ତାହେଲେ ଆପଣ ବୁଦ୍ଧିମାନ ଆଉ ଜ୍ଞାନବାନ ହେଇପାରିବେ। ତୃତୀୟ ବିଷୟ ହଉଛି, ଆମମାନେ ପ୍ରଭୁ ଯୀଶୁଙ୍କର ଅନୁସରଣ କଲେ ଆମମାନେ ତାହାଙ୍କୁ କଣ କରିପାରିବା ନା ସନ୍ତୁଷ୍ଟ କରିପାରିବା। ମାଥିଉ ତାର 17 ଅଧ୍ୟାୟ 15 ପଦରେ ଯୀଶୁ ଯେତେବେଳେ ରୂପାନ୍ତରିତ ହଉଛନ୍ତି, ଆମେ ଲକ୍ଷ୍ୟ କରୁଛୁ, ଆଉ ସେଠୁ ସ୍ୱର୍ଗରୁ ଗୋଟିଏ ବାଣୀ ହଉଛି, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ, ଏହାଙ୍କ ବାକ୍ୟ ଶ୍ରବଣ କର। ପ୍ରଭୁ ଯୀଶୁଙ୍କ ପାଇଁ ଏହା ହେଇଥିଲା। ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ, ଏହାଙ୍କ ବାକ୍ୟକୁ ଶ୍ରବଣ କର। ଆଜି ଆମମାନେ ଆମମାନଙ୍କ ନିମନ୍ତେ ଆମମାନଙ୍କ ପ୍ରତିବାସୀ କଣ କହେ କି ଏଇଭଳି କିଛି ଉକ୍ତି? ନା ଆମ ପ୍ରତିବେଶୀ କହେ ଏଟା ବେକାରିଆ ଲୋକଟା, ଖରାପ ଭାଷା ଦେଇକି ଖ୍ରୀଷ୍ଟିଆନ ବୋଲି କହେ, ଖରାପ ଭାଷା, ଖରାପ ବିଶ୍ଳେଷଣ ଲଗେଇକି। ଶୁଣିଛୁ ନା ନାଇଁ? ତାହେଲେ ଆମେ କି ପ୍ରକାର ଖ୍ରୀଷ୍ଟ ବିଶ୍ୱାସୀ? କିପରି ଆମ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରୁଛୁ? କିପରି ଆମେ ଆଉ 33 ଦିନ ପରେ ପ୍ରଭୁ ଯୀଶୁଙ୍କର ଜନ୍ମଦିନକୁ ପାଳନ କରିବାକୁ ଯାଉଛୁ? ଆବଶ୍ୟକତା ଅଛି ଆତ୍ମସମୀକ୍ଷା କରିବାର। କାରଣ ସେଦିନ ଯେତେବେଳେ ନିକୋଦିମ ଆସୁଥିଲେ, ଆଉ ଯୀଶୁ କହିଲେ, ଏଇ ଦେଖ ଜଣେ ପ୍ରକୃତ ଯିହୁଦୀ, ଯାହାଠାରେ ଛଳନା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କର ପ୍ରତିବାସୀ, ଆମମାନଙ୍କ ପଡୋଶୀ ଆମମାନଙ୍କୁ ଦେଖି ନ କହିଛି, ଏଇ ଦେଖ ଜଣେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ, ଯାହାକୁ ଦେଖିଲେ ଖ୍ରୀଷ୍ଟଙ୍କ ପରିଚୟ ମିଳେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିନାହୁଁ। ପ୍ରଥମେ ଆମ ପ୍ରତିବାସୀ କହିବାର ଆବଶ୍ୟକତା ଅଛି ଯେ ଏହି ଦେଖ ଜଣେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରକୃତ ଖ୍ରୀଷ୍ଟିଆନ। ଆମମାନଙ୍କ ଜୀବନରେ କିପରି ଆମମାନେ ପ୍ରଭୁଙ୍କୁ ସନ୍ତୁଷ୍ଟ କରୁଛୁ, ଚିନ୍ତା କରିବାର ଆବଶ୍ୟକତା ଅଛି। ଯଦି ଆମେ ଚିନ୍ତା ନ କରୁଛୁ, ତାହେଲେ ଆମମାନେ ତାହାଙ୍କୁ କେବେ ଜୀବନ ସାରା, ଜୀବନ କଟିଗଲେ ମଧ୍ୟ ଆମେ ସନ୍ତୁଷ୍ଟ କରିପାରିବା ନାହିଁ। ଯେତେ ପରୀକ୍ଷା ଆସୁ, ଯେତେ ସମସ୍ୟା ଆସୁ, ଯେତେ ନିନ୍ଦା ଆସୁ, ଯେତେ ଅପମାନ ଆସୁ, ଯେତେ ତାଡ଼ନା ଆସୁ, ପ୍ରଭୁ ତାଙ୍କର ସେ ଶାନ୍ତି ଟିକକ ଆମମାନଙ୍କୁ ଦେବେ। ଆଉ ଯାହା କ୍ଷେତ୍ରରେ ଶାନ୍ତି ଅଛି ବନ୍ଧୁଗଣ, ସେମାନେ କେବେ ନିରୁତ୍ସାହିତ ହୁଅନ୍ତି ନାହିଁ। ସମସ୍ତ ପ୍ରକାର ନେଗେଟିଭ ପରିସ୍ଥିତି ମଧ୍ୟରେ ସେମାନେ ଅପରଚୁନିଟି ପାଆନ୍ତି। ଯୋଉଠି ଆଶା ନଥାଏ, ସମ୍ଭାବନା ନଥାଏ, ସେଠି ସେମାନେ ସମ୍ଭାବନା ଦେଖନ୍ତି, କାରଣ ତାଙ୍କ ବ୍ରେନଟା ମାନସିକ ଭାବରେ ଶାନ୍ତି ଥାଏ। ପରମେଶ୍ୱର ପ୍ରଭୁ ଯୀଶୁଙ୍କ ଶାନ୍ତି, ସେ ଶାନ୍ତି, ରାଜାଙ୍କ ଶାନ୍ତି ସେମାନଙ୍କ ପାଖରେ ଅଧିଷ୍ଠାନ କରେ। ସେମାନେ ବିଚଳିତ ହୁଅନ୍ତି ନାହିଁ କୌଣସି ପରିସ୍ଥିତିରେ। ଯଦି ପରମେଶ୍ୱରକୁ ସନ୍ତୁଷ୍ଟ କରିବାକୁ ଚାହୁଁଛୁ, ତାହେଲେ ଆମମାନଙ୍କୁ ଯୀଶୁଙ୍କର ଅନୁସରଣ କରିବାକୁ ପଡିବ। କେବଳ ବାକ୍ୟ ଦ୍ୱାରା ନୁହେଁ, ଆମମାନଙ୍କ କାର୍ଯ୍ୟରେ କରିକି ଦେଖିବାକୁ ପଡିବ। ଆମମାନଙ୍କ ଯୋଉ ବାକ୍ୟକୁ ଆମେ ଶୁଣୁଛୁ, ସେ ବାକ୍ୟକୁ ନିଜସ୍ୱ କରିବା ଏବଂ ସେଇ ବାକ୍ୟକୁ ଆମ ଜୀବନରେ ପାଳନ କରିବା। ଲୋକମାନେ ଦେଖିବେ।
ଆମ କାର୍ଯ୍ୟ କରୁଛୁ ଦେଖିବେ ନାହିଁ, ଆମର କାର୍ଯ୍ୟର ଫଳାଫଳକୁ ଲୋକମାନେ ଦେଖିବେ ଏବଂ ଆମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ମହିମା କୀର୍ତ୍ତନ କରିବେ। ତାପରେ ସେମାନେ କହିବେ, ଏଇ ଦେଖ ଜଣେ ପ୍ରକୃତ ଖ୍ରୀଷ୍ଟିଆନ। ମଦର ଟେରେସା କେବେ ବାକ୍ୟ ପ୍ରଚାର କରିନାହାନ୍ତି। କୌଣସି ଜାଗାରେ ଆପଣ ଲକ୍ଷ୍ୟ କରିବେ ନାହିଁ ସେ ପ୍ରଭୁଙ୍କର ଗୋଟିଏ ବାକ୍ୟକୁ ସେ ପ୍ରଚାର କରିଛନ୍ତି। ମୁଁ ତାଙ୍କର ବହୁତ ଗୁଡେ ଯୋଉ ବାକ୍ୟ ଦିଅନ୍ତି ତାଙ୍କର ମିଶନାରୀ ଅଫ ଚାରିଟିରେ, ମୁଁ ବହୁତ ଗୁଡେ ଭିଡିଓ ଶୁଣିଛି, ଦେଖିଛି। କୌଣସି ଜାଗାରେ ସେ ପ୍ରଚାର କରନ୍ତି ନାହିଁ, ସେ କେବଳ କହନ୍ତି ଯୀଶୁଙ୍କର ଅନୁସରଣ କର। ସେ ନିଜ କାର୍ଯ୍ୟ ଦ୍ଵାରା ସେ ଯୀଶୁଙ୍କ ବାକ୍ୟକୁ ସାରା ପୃଥିବୀରେ ପ୍ରଚାର କରିଦେଲେ। ଯେତେ ଜଣ ତାଙ୍କୁ ଦେଖିଛନ୍ତି, ଯେତେ ଜଣ ଇଭିନ୍ ଆପଣମାନେ ଦିଲ୍ଲୀରେ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେ କେଜରିୱାଲ, ତାଙ୍କ ଷ୍ଟେଟମେଣ୍ଟ ସେଦିନ ଟେଲିଭିଜନରେ କହିଲେ, ମୁଁ 3 ମାସ ପାଇଁ ଯାଇକି ମୁଁ ସେ ମଦର ଟେରେସା ପାଖରେ କାର୍ଯ୍ୟ କରିଛି ଆଉ ସେଠୁ ଆଶୀର୍ବାଦ ପାଇଛି। ଚିନ୍ତା କରନ୍ତୁ ବନ୍ଧୁଗଣ, ବହୁତ ବଡ ବଡ ଲୋକ ଯାଇକି ସେଠି ତାଙ୍କର ରହିକି ଶାନ୍ତିର ସେମାନେ ଅନୁସନ୍ଧାନ ଯାଇକି ରହିଛନ୍ତି ଆଉ ସେମାନେ ଶାନ୍ତି ପାଇକି ଫେରିଛନ୍ତି। ଆମମାନେ ଆଜି କଣ କରୁଛୁ? ଆମେ ଶାନ୍ତି ରାଜାଙ୍କୁ ଜାଣିଛୁ ବୋଲି ଦାବି କରୁଛୁ, ତାହାଙ୍କର ଉପାସନା କରୁଛୁ, କିନ୍ତୁ ଆମମାନେ ପରମେଶ୍ୱରଙ୍କର ବାକ୍ୟକୁ ପାଳନ ନ କରିବା ଦ୍ୱାରା ତାହା ଆମେ ପରମେଶ୍ୱରଙ୍କୁ ପ୍ରଚାର କରୁନୁ। କେବଳ ଠିଆ ହେଇକି ବାଇବଲ ଲମ୍ବା ଲମ୍ବା ଭାଷଣ ଦେଲେ, ଶିକ୍ଷା ଦେଲେ ଯେ ପରମେଶ୍ୱର କାର୍ଯ୍ୟ କରେ, ତାହା ନୁହେଁ। ନିଜ ଜୀବନରେ ଛୋଟ କାର୍ଯ୍ୟ ଦ୍ୱାରା ଆମମାନେ ପରମେଶ୍ୱରଙ୍କ ନିକଟକୁ ଅନ୍ୟମାନଙ୍କୁ ଆକର୍ଷିତ କରିପାରିବା। ଛୋଟ ଛୋଟ କାର୍ଯ୍ୟ। ଚିନ୍ତା କରନ୍ତୁ ଆମମାନେ କିପରି ଭାବରେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରୁଛୁ, କାରଣ ତାହାଙ୍କ ସନ୍ତୋଷ ପାତ୍ର ମାନଙ୍କ ଠାରେ କେବଳ ଶାନ୍ତି ବିରାଜମାନ କରିବ। ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ମାନଙ୍କ ଠାରେ କେବଳ ଶାନ୍ତି ବିରାଜମାନ କରିବ। ଆପଣମାନେ ସମସ୍ତେ ହେଉଛନ୍ତି ସେଇ ପରମେଶ୍ୱରଙ୍କ ସନ୍ତୋଷ ପାତ୍ର, ଯୋଉମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି, ଯୋଉମାନେ ତାହାଙ୍କ ବାକ୍ୟକୁ ନିଜ ଜୀବନରେ ପାଳନ କରନ୍ତି, କାର୍ଯ୍ୟରେ କରନ୍ତି, ସେମାନଙ୍କଠାରେ ଶାନ୍ତି ବିରାଜମାନ ହବ। ଆମମାନେ କଣ ଆଜି ପରମେଶ୍ୱରଙ୍କର ବାକ୍ୟର ବାଧ୍ୟ ହଉଛୁ କି? ଆମମାନେ ପରମେଶ୍ୱରଙ୍କ ଇଚ୍ଛାକୁ ବୁଝିବାର ଆବଶ୍ୟକତା ଅଛି। ଯେତେ ଦିନ ଯାଏ ଆମମାନେ ଆମମାନଙ୍କର ଇଚ୍ଛାକୁ ପରମେଶ୍ୱରଙ୍କ ଉପରେ ଲଦି ଚାଲିବା, ସେତେ ଦିନ ପର୍ଯ୍ୟନ୍ତ ଆମେ ଶାନ୍ତି ପାଇବା ନାହିଁ। Human wants are unlimited. ମନୁଷ୍ୟର ଇଚ୍ଛା କେବେ ସୀମାବଦ୍ଧ ନୁହେଁ। ପ୍ରଥମ ଗୋଟେ ସାନ ପିଲା, ଯେତେ ସାନ ପିଲା ଥାଏ, ସିଏ ଗୋଟେ ସାଇକେଲ ମାଗେ, ବାବା ଗୋଟେ ସାଇକେଲ କିଣିଦିଅ, ମୁଁ ଚଲେଇବି। ତାପରେ ଗୋଟେ ସାଇକେଲ କିଣି ଦିଆଯାଏ। ଯେତେବେଳେ ସେ କଲେଜରେ ପାଦ ଦିଏ, ବାବା ମୋର ଗୋଟେ ମୋଟର ସାଇକେଲ ଦରକାର, ତା ବି ବାପା ମା କିଣି ଦିଅନ୍ତି। ଯେତେବେଳେ କଲେଜ ପାସ୍ କରିଯାଏ, ଇଣ୍ଟରଭ୍ୟୁ ଦେବାକୁ ଯାଏ, ଚାକିରି ଖଣ୍ଡେ ପାଇଯାଏ, ଗୋଟେ କାର ଦରକାର, ଏୟାର କଣ୍ଡିସନ କାର। ତା ବି ମଧ୍ୟ ତାକୁ ସେ ଯାହା ବି ହଉ କିଣାଯାଏ। ତାପରେ କଣ ହୁଏ ନା, ଆଉ କାର ବି ଭଲ ଲାଗେନି। କେତେ ସେ ଏୟାର କଣ୍ଡିସନ କାରରେ ଯିବ ଆସିବ, ଅଣ୍ଟା ପିଠି ଲାଗି ଯାଉଛି। କହେ କଣ ନା, ତାପରେ ଯୁଆଡେ ଯିବ ଏରୋପ୍ଲେନ, ହାୱାଇ ଯାତ୍ରା କରିବ ସେ। Human wants are unlimited, କେବେ ସୀମାବଦ୍ଧ ନୁହେଁ। କିନ୍ତୁ ଯେତେବେଳେ ଆମେ ଈଶ୍ୱରଙ୍କ ଇଚ୍ଛାକୁ ଆମ ଜୀବନରେ ଚରିତାର୍ଥ କରୁ, ସେତେବେଳେ ଆମମାନଙ୍କ ଜୀବନରେ ଶାନ୍ତି ଆସେ। କେମିତି ନା, ଆମମାନେ କଣ କରୁ ନା, ଆମମାନେ ଯେତେ ପରମେଶ୍ୱରଙ୍କ ଠାରେ କଣ କରୁ ନା, ଗୋଟେ ଲମ୍ବା ଚିଠା ତିଆରି କରୁ ପ୍ରାର୍ଥନାରେ, ପ୍ରଭୁ ମୋର ଏଇଟା ଦରକାର, ପ୍ରଭୁ ମୋର ସେଇଟା ଦରକାର, ପ୍ରଭୁ ମୋର ଏତିକି ସମୟ ଭିତରେ ହେଇଯିବା ଦରକାର କହି ଲମ୍ବା ଚିଠା କରିଦଉ, ପକେଇ ଦଉ, ପ୍ରଭୁ ସାଇନ କର। ଆମର ପ୍ରାର୍ଥନା ଏଇଭଳି ହଉଛି। ନାଇଁ ବନ୍ଧୁ, ପ୍ରାର୍ଥନା ଏଇଭଳି କରନ୍ତୁ ନାହିଁ। ଏଇଭଳି ପ୍ରାର୍ଥନା ଗ୍ରହଣ ଯୋଗ୍ୟ ନୁହେଁ। ପ୍ରଭୁ ଚାହାନ୍ତି ଆମମାନେ ପ୍ରାର୍ଥନା କରୁ ପ୍ରଭୁ ଯୀଶୁଙ୍କ ଭଳି। ପ୍ରଭୁ ଯୀଶୁ କ୍ରୁଶ ଉପରେ ଥାଇ ଲୂକ ତାର 22ର 42 ପଦରେ ଆମେ ଦେଖୁଛୁ, ସେ ପିତାଙ୍କ ଠାରେ ପ୍ରାର୍ଥନା କରୁଛନ୍ତି, ମୋର ଇଚ୍ଛା ନୁହେଁ ପ୍ରଭୁ ତୁମର ଇଚ୍ଛା, ପିତା ତୁମର ଇଚ୍ଛା। ଆମମାନେ ଧଳା କାଗଜରେ ତଳେ ସାଇନ କରିଦେଇକି ପ୍ରଭୁଙ୍କ ହାତରେ ବଢେଇ ଦବା କଥା, ପ୍ରଭୁ ମୁଁ ସାଇନ କରିଦେଇଛି, ତୁମେ ଆଜି ଦିନ ମଧ୍ୟରେ ଯାହା କିଛି ଇଚ୍ଛା କର ତାକୁ ଏ କାଗଜରେ ପୂର୍ଣ୍ଣ କରି ମତେ ଦିଅ।
ମୋ ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା। ଯୋଉମାନେ ଆଜି ଗାଲାତିଆ ତାର 2:20 ପଦ ଅନୁସାରେ ପ୍ରେରିତ ପାଉଲଙ୍କ ଭଳି ନିଜ ନିଜକୁ କ୍ରୁଶରେ ହତ କରିଛନ୍ତି, ସେମାନେ କହିପାରିବେ, ମୁଁ ନୁହେଁ, ମାତ୍ର ଖ୍ରୀଷ୍ଟ। ମୋ ଇଚ୍ଛା ନୁହେଁ, ମାତ୍ର ପିତା ତୁମର ଇଚ୍ଛା ତୁମେ ସଫଳ କର। ତାହେଲେ ଆମ ଇଚ୍ଛା ଶକ୍ତି କମି କମି ଯିବ, ଆମ ମଧ୍ୟରେ ଶାନ୍ତି ବଢି ବଢି ଯିବ। କାରଣ ପରମେଶ୍ୱର ଆମ ଇଚ୍ଛାଟାକୁ ସେ ପୂରଣ କରିବେ। ପରୀକ୍ଷା କରି ଦେଖନ୍ତୁ ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ଆପଣ ମାଗି ଚାଲିଥିବେ, ଆପଣଙ୍କୁ ଦଉନଥିବେ, କିନ୍ତୁ ଯେତେବେଳେ ଆପଣ କହିବେ, ପ୍ରଭୁ ତୁମେ ତୁମର ଇଚ୍ଛାକୁ ମୋ ଜୀବନରେ ସଫଳ କର, ସେତେବେଳେ ଦେଖିବେ ଆପଣଙ୍କ ଇଚ୍ଛା ଗୁଡ଼ିକ ପୂର୍ଣ୍ଣ ହେଇଯିବ, ପ୍ରଭୁ ପୂର୍ଣ୍ଣ କରି କରି ଯିବେ। ଯୋଉମାନେ ଏଇଠି ବସିଛନ୍ତି, ଯୋଉମାନଙ୍କ ଅନୁଭୂତି ଥିବ, ସେମାନେ ଜାଣିଥିବେ। ମୁଁ ସେଟା ଜାଣିଛି ବୋଲି ମୁଁ ଆପଣଙ୍କ ଆଗରେ ପ୍ରକାଶ କରିପାରୁଛି। ସମୟ ଆସିଛି ବନ୍ଧୁଗଣ, ଏଇ ବଡ ଦିନ ପାଳନ କରିବା ପୂର୍ବରୁ ପରମେଶ୍ୱରଙ୍କ ଶାନ୍ତିକୁ ଆମ ଜୀବନରେ ଆମେ କଣ କରିବା ନା ଲାଭ କରିବା ପାଇଁ ଚେଷ୍ଟା କରିବା। ସେଦିନ ଧନୀ ଯୁବ ଆସିଥିଲା, ଆଉ ଜକ୍ଖୀୟ ମଧ୍ୟ ଧନୀ ବ୍ୟକ୍ତି ଆସିଥିଲା ଯୀଶୁଙ୍କ ପାଖକୁ। ଧନୀ ଯୁବ ଆସିକି ଯୀଶୁଙ୍କୁ କହିଲା, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ମୁଁ କଣ କରିବି? ଆମେ ଏଠି ଆସିକି ଉପାସନାରେ ବସୁଛୁ, ସତ୍ୟ ଆତ୍ମାରେ ଉପାସନା କରି ସ୍ୱର୍ଗ ଯିବା ପାଇଁ ମୁଁ କଣ କରିବି ବୋଲି ପ୍ରଭୁଙ୍କୁ ପଚାରିବା ପାଇଁ ଯୀଶୁ ଗୋଟିଏ କଥା କହୁଛନ୍ତି, ଯାଅ, ତୁମର ସର୍ବସ୍ୱ ବିକ୍ରୟ କର, ଦରିଦ୍ର ମାନଙ୍କୁ ଦାନ କର, ଆସିକି ମୋହର ଅନୁଗମନ କର। ଆମେ ସେ ଧନୀ ଯୁବା ଭଳିଆ ବାକ୍ୟ ଶୁଣୁଛୁ, ଘରକୁ ପଳଉଛୁ, କିଏ ବା ପଇସା ଖର୍ଚ୍ଚ କରି ଛାଡ଼ବ, ଆମ ବାଟରେ ଆମେ ରହୁ, ଯେତିକି ଅଛି ସେତିକି ଯଥେଷ୍ଟ। କିନ୍ତୁ ଜକ୍ଖୀୟ କଣ କଲେ? ଯୀଶୁ ଯେତେବେଳେ ତାଙ୍କୁ କହୁଛନ୍ତି ମୁଁ ତୁମ ଘରେ ଆଜି ରହିବି, ତାଙ୍କୁ ଘରକୁ ନଉଛନ୍ତି ଏବଂ ତାଙ୍କୁ ନେଇକି ଆତିଥ୍ୟ କରୁଛନ୍ତି। ଆତିଥ୍ୟ କରିବା ସହିତ ପ୍ରଥମ ଶବ୍ଦ ସେ କହୁଛନ୍ତି, ପ୍ରଭୁ ଯଦି ଅନ୍ୟାୟରେ ମୁଁ କାହାଠୁ କିଛି ନେଇଥାଏ, ତାକୁ 4 ଗୁଣରେ ମୁଁ ଫେରେଇବି। ଅର୍ଦ୍ଧେକ ସେ କହୁଛନ୍ତି ମୁଁ ଦରିଦ୍ର ମାନଙ୍କୁ ଦାନ କରିଦେବି, ଆଉ ବାକି ଯାହା ଅଧା ରହିଲା ସେଥିରେ 4 ଗୁଣରେ ମୁଁ ଅନ୍ୟାୟ ଧନ ନେଇଛି ତାକୁ ଫେରେଇବି। ଅର୍ଥାତ୍ ନିଜକୁ ଜିରୋ କରିଦେବି, ଶୂନ୍ୟ କରିଦେବି। ଆଉ ଯୀଶୁ ଏହା ହିଁ ଚାହାନ୍ତି, ନିଜକୁ ଶୂନ୍ୟ କରି ତାହାଙ୍କ ପଛରେ ଆମେ ଯିବା, ତାହେଲେ ଯୀଶୁ ଆମମାନଙ୍କୁ ପୂର୍ଣ୍ଣ କରିବେ, ଶାନ୍ତିରେ, ଆନନ୍ଦରେ, ପରିତୃପ୍ତତାରେ ସେ ପୂର୍ଣ୍ଣ କରିବେ। ଆଜି ଯଦି ଘରେ ଡାଲମା ଭାତ ହେଇଛି, ସେଥିରେ ମୁଁ ପରିତୃପ୍ତ ହେବି। ଆଜି ଯଦି ମଟନ ତରକାରୀ ଭାତ ହେଇଛି, ତାହେଲେ ମୁଁ ପରିତୃପ୍ତ ହେବି। ଲୋକ ମଟନ ଖାଇକି ପରିତୃପ୍ତ ହୁଅନ୍ତିନି, ଡାଲମା ଖାଇଲେ ନାକ ଟେକନ୍ତି। କାହିଁକି ନା ଖ୍ରୀଷ୍ଟଙ୍କ ଶାନ୍ତି ତାଙ୍କଠାରେ ବାସ କରେ ନାହିଁ। ଯଦି ଆମେ ନିଜକୁ ଶୂନ୍ୟ କରିଦବା, ତାହେଲେ ଆମେ କହିବା, ପ୍ରଭୁ ଧନ୍ୟବାଦ ଯେ ଖାଦ୍ୟ ଆଗରେ, ପ୍ରଭୁ ମତେ ଆଜି ଏ ସୁନ୍ଦର ଆହାର ଦେଇଛ। ଏ ପୃଥିବୀରେ ଅନେକ ଲୋକ ଅଛନ୍ତି ଆହାର ପାଉନାହାନ୍ତି, କିନ୍ତୁ ମୋର ବଞ୍ଚି ରହିବା ପାଇଁ ଶରୀର କ୍ଷୁଧା ନିବାରଣ ପାଇଁ ଯୋଉ ଆହାର ପ୍ରୟୋଜନ ତାକୁ ଯୋଗେଇ ଦେଇଛ ବୋଲି ଧନ୍ୟବାଦ ଦେଇକି ଆମେ ଶାନ୍ତିରେ ତାକୁ ଗ୍ରହଣ କରିପାରିବା। ବନ୍ଧୁଗଣ, କିପରି ଶାନ୍ତି, ଖ୍ରୀଷ୍ଟଙ୍କ ଶାନ୍ତି ଆଜି ଆମମାନଙ୍କର ବର୍ତ୍ତିଛି? ଆମେ କଣ ତାହାଙ୍କ ସନ୍ତୋଷ ପାତ୍ର? ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁ ଗୋଟିଏ ବିଷୟ ଆମମାନେ ମନେ ରଖିବା, ଯିଶାଇୟ ତାର 26 ଅଧ୍ୟାୟର 3 ପଦରେ ଲେଖା ହଉଛି, ଯାହାର ମନ ତୁମଠାରେ ସ୍ଥିର ଥାଏ ତାହାକୁ ତୁମେ ଶାନ୍ତିରେ ରଖିବ। ପରମେଶ୍ୱରଙ୍କର ଠାରେ ଯାହାର ମନ ସ୍ଥିର ଥାଏ, ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ପାଳନ କରି ତାହାଙ୍କ ବାକ୍ୟକୁ ନିଜ ଜୀବନରେ ପାଳନ କରେ, ତାହାକୁ ପରମେଶ୍ୱର ଶାନ୍ତିରେ ରଖନ୍ତି। କିନ୍ତୁ ମୋ ମନ ମଧ୍ୟରେ ପ୍ରଶ୍ନ ଉଠେ, ଯଦି ସମସ୍ତେ ଶାନ୍ତିରେ ରହିବେ ତାହେଲେ ଅଶାନ୍ତିରେ ଆସିବ କୁଆଡୁ? ତାର ଉତ୍ତର ମଧ୍ୟ ବାଇବେଲ ଦିଏ। ଆପଣମାନେ ମୋ ସହିତ ବାହାର କରିବେ, ଯିଶାଇୟ ତାର 57 ଅଧ୍ୟାୟର 21 ପଦରେ ଲେଖା ହଉଛି, ଦୁଷ୍ଟ ମାନଙ୍କର କିଛି ହିଁ ଶାନ୍ତି ନାହିଁ, ଦୁଷ୍ଟ ମାନଙ୍କର କିଛି ହିଁ ଶାନ୍ତି ନାହିଁ। ଯଦି ଆମମାନଙ୍କ ଜୀବନରେ ଶାନ୍ତି ନାହିଁ, ତା ଅର୍ଥ ହଉଛି ଆମେ ଦୁଷ୍ଟତାରେ ଗମନ କରୁଛୁ। ଯଦି ଖ୍ରୀଷ୍ଟଙ୍କ ଶାନ୍ତି ଆମମାନଙ୍କ ଠାରେ ଅଛି, ତାହେଲେ ଆମେ ଈଶ୍ୱରଙ୍କ ସନ୍ତାନ ବୋଲି ଆମେ ଅନ୍ୟ ନିକଟରେ ପରିଚୟ ଦଉଛୁ। ପ୍ରଭୁ ଆମମାନଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍।
ଧନ୍ୟବାଦ। ଆସୁ ଆମମାନେ ଏହି ସମୟରେ ପ୍ରାର୍ଥନା କରିବା। ବିଶେଷ କରି ପ୍ରଭୁଙ୍କ ଦାସକୁ ଧନ୍ୟବାଦ ଦିଏ।
ମଣ୍ଡଳୀ ତରଫରୁ ଆମମାନଙ୍କୁ ଉତ୍ତମ ଭାବରେ ପ୍ରଭୁଙ୍କର ସେ ବାକ୍ୟରୁ ଆମମାନଙ୍କୁ ଉତ୍ସାହିତ କରିଅଛନ୍ତି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଗୌରବମୟ ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମ ସେ ଉପସ୍ଥିତିରେ ପ୍ରଭୁ ତୁମେ ଆମମାନଙ୍କୁ ଆଣିଲ। ପ୍ରଭୁ, ଆଜିର ଏଇ ବିଶ୍ରାମ ବାରରେ ପ୍ରଭୁ ତୁମେ ଆମମାନଙ୍କୁ କଥା କହିଛ ବୋଲି ପ୍ରଭୁ ତୁମ ନାମକୁ ବିଶେଷ କରି ଧନ୍ୟବାଦ ଦଉଛୁ, ଗୌରବ କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ସେ ଶାନ୍ତି ପ୍ରଦାନ କର ଏଇ ଦିନ ମାନଙ୍କରେ, ଏଇ ସମୟ ମାନଙ୍କରେ। ପ୍ରଭୁ, ଆମମାନେ ଯେପରି ପ୍ରଭୁ ଯେତେ ଅସ୍ଥିରତାର ମଧ୍ୟରେ ରହିଲେ ମଧ୍ୟ ପ୍ରଭୁ ତୁମର ସେ ଶ୍ରୀମୁଖ, ତୁମର ସେଇ ଉପସ୍ଥିତିକୁ ଯେପରି ଅନ୍ୱେଷଣ କରିବା ପାରିବୁ ପ୍ରଭୁ, ସେଥିରେ ତୁମେ କଲ୍ୟାଣ କର। ପ୍ରଭୁ, ଆମ ପ୍ରତ୍ୟେକ ଅନୁଗ୍ରହ ବିଶେଷ କରି ଅନୁଗ୍ରହ କର। ହଁ ପ୍ରଭୁ, ତୁମର ସେ ଅନୁଗ୍ରହ ଆଜି ଆମମାନଙ୍କ ସମସ୍ତଙ୍କ ଉପରେ ବର୍ତ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସୁ ଆମମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା ଆଉ ତାପରେ ପାଳକ ମହାଶୟ ଶେଷ ଆଶିଷ ଭିକ୍ଷା କରିବେ। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମରେ ପବିତ୍ର ବୋଲି ମାନ୍ୟ ହଉ। ତୁମର ରାଜ୍ୟ ଆସୁ, ଯେରୂପେ ସ୍ୱର୍ଗରେ ସେରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କ ପ୍ରୟୋଜନ ଆହାର ଦିଅ। ଆମେ ଯେପରି ନିଜ ନିଜ ଅପରାଧମାନଙ୍କୁ କ୍ଷମା କରୁଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦଠାରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍।
ଆମେନ୍। ଆସନ୍ତୁ ଆମେ ଆଶିଷ ପ୍ରାର୍ଥନା କରିବା। ଯେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ଆଜିର ସେବା କାର୍ଯ୍ୟ ଏହି ସ୍ଥାନରେ ସମାପ୍ତ କରାଗଲା। ମଣ୍ଡଳୀ ତରଫରୁ ଆପଣମାନଙ୍କୁ।